9 PM ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏବଂ ବିଦେଶରୁ ଫେରିବା ପରେ ମୋଦି ଆଜି ଯୋଗ ଦେଇଥିଲେ ଭୋପାଳରେ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଏବଂ ଯେଉଁଭଳି ଭାବରେ ଦଳୀୟ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଯେଉଁଭଳି ଭାବରେ ଭାଷଣ ଦେଇଥିଲେ, ବିରୋଧୀ ମହାମେଣ୍ଟ ଯେଉଁ ରହିଛି, ମହାମେଳି ରହିଛି, ଖୁବ୍ ଯଦି କୁହାଯାଇପାରିବ ସମାଲୋଚନା କରିଥିଲେ, ଖୁବ୍ ବର୍ଷିଥିଲେ ମୋଦି ଏବଂ କହିଥିଲେ ମାନେ ମିଳିତ ଭାବରେ 20 ଲକ୍ଷ କୋଟି ଟଙ୍କାର ଏମାନେ ଦୁର୍ନୀତିର ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ଏଥର ମଧ୍ୟ ଇଏ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦେଉଛନ୍ତି, ଜଣେ ଜଣେ ଗୋଟେ ଗୋଟେ ଦଳର ହିସାବ ଦେଇଥିଲେ କିଏ କେତେ ଦୁର୍ନୀତି କରିଛନ୍ତି ଏବଂ ଜେଲ୍ ଯିବା ଭୟରେ ଏ ଯେଉଁ ଦୁର୍ନୀତି କରିଛନ୍ତି ଏବଂ ସମସ୍ତେ କିଏ ଜେଲ୍ ଯାଇଛି, କିଏ ଜାମିନରେ ରହିଛନ୍ତି ଏବଂ ଜେଲ୍ ପୁଣି ଥରେ ଯିବା ଡରରେ ଏମାନେ ଏକାଠି ହୋଇଛନ୍ତି, ମିଳିତ ହୋଇଛନ୍ତି, ଏକଥା ମୋଦି କହିଥିଲେ। ଏବଂ କହିଥିଲେ ଏକୁ ନିଶ୍ଚିତ ଭାବରେ ଇଏ ଦୁର୍ନୀତିର ଗ୍ୟାରେଣ୍ଟି ପାଇଁ ଜନତା ବା ସର୍ବସାଧାରଣ ଯେଉଁ ରହିଛନ୍ତି ଭାରତର ଦେଶବାସୀ ପୁଣି ଥରେ ବିଜେପିକୁ 2024ରେ ଗୋଟେ ପ୍ରଚଣ୍ଡ ବିଜୟ କହିହେବ ବିଜେପିର। ଏବଂ ୟା ପୂର୍ବରୁ ଟିକେ ଯଦି ମନେ ପକାଇଦେବି, ଯଦି 23 ତାରିଖର କଥା, ଗତ ଶୁକ୍ରବାରର କଥା, ଯେତେବେଳେ 15ଟି ଦଳ ପାଟନାରେ ଯେତେବେଳେ ନୀତିଶଙ୍କର ଅଧ୍ୟକ୍ଷତାରେ ଯେତେବେଳେ ବସିଥିଲେ, ଲାଗୁଥିଲା ପ୍ରକୃତରେ ଯାହା 2014 କି 2019 ହେଇନି, ବୋଧେ 2024ରେ ଇଏ ମହାମେଣ୍ଟ ବିରୋଧୀ ମିଳିତ ଭାବରେ କିଛି ଗୋଟେ କରିବେ। କିନ୍ତୁ 3 ଦିନ 4 ଦିନ ନ ଜଣୁ, ଯଦିଓ ସେଦିନ ବି କିଛି ଘଟଣା ଥିଲା ଯେଉଁଟା ବହୁତ କିଛି ଆଗକୁ ଆସିନଥିଲା, କବାଟ ପଛରେ ରହିଯାଇଥିଲା ବୋଲି କୁହାଯାଇପାରିବ, କିନ୍ତୁ 3-4 ଦିନ ନ ଜଣୁ ଯେମିତି ଫୁଟିକି ବାହାରୁଛି ଗୋଟେ ଗୋଟେ କଥା, ମମତା ବାନାର୍ଜୀଙ୍କ କଥା ହଉ, କେଜରିୱାଲଙ୍କ କଥା ହଉ, ଏନ୍ସିର କଥା ହଉ, ଆ ବିରୋଧରେ ବିଭିନ୍ନ ପ୍ରକାର କଥା ଯେମିତି ଆସୁଛି, ଇଏ ନେଇକି ପ୍ରକୃତରେ ଇଏ ବିରୋଧୀ ମହାମେଣ୍ଟ କେତେ ଦୂର ସଫଳ ହେଇପାରିବ, ଏକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆଣୁଛି। ଏସବୁକୁ ନେଇକି ଆମର ଆଜିର ଆଲୋଚନା ମୋଦି ବନାମ ମହାମେଣ୍ଟ। ମୌସୁମୀ ତ ଆସିଛି, ସାରା ଦେଶ ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଅଛି, କିନ୍ତୁ ରାଜନୀତିର ଗରମ ନିଶ୍ଚିତ ଭାବରେ ବହୁତ ଅଧିକ ଅଛି। ଏବଂ ଏକୁ ନେଇକି ଆମେ 2024 ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ମଧ୍ୟ ଯେଉଁଭଳିଆ ନିର୍ବାଚନ ଅଛି ତାକୁ ନେଇକି ବିଧିବଦ୍ଧ ଭାବରେ ଆଜିଠୁ ଆରମ୍ଭ ହୋଇଯାଇଛି, ଯଦି କହିପାରିବ ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଦେଇଛନ୍ତି ତାଙ୍କର ରାଜନୈତିକ ଅଭିଭାଷଣ। ଆଲୋଚନା କରିବା, ମୋ ସହିତ ସବୁ ଅତିଥିଙ୍କୁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ସ୍ୱାଧୀନ ଶତପଥୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବିଜେପି ମୁଖପାତ୍ର, ମୋ ସହିତ ଆପ୍ର ମୁଖପାତ୍ର ଅଛନ୍ତି ଲଳିତ ମୋହନ ଦାସ ଅଧିକାରୀ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାଧୀନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିରୋଧୀଙ୍କ ମହାମେଳି ଥିଲେ, ଯଦିଓ ସମସ୍ତେ ଆସିନଥିଲେ, 15ଟି ଦଳର ଥିଲେ, ତାକୁ ନେଇକି ଖୁବ୍ ସମାଲୋଚନା ଆମେ ଶୁଣିଛୁ। ବିଜେପିର ଅମିତ ଶାହା କୁହନ୍ତୁ, ଅସଦୁଦ୍ଦିନ ଓୱେସୀ କୁହନ୍ତୁ, ଆଜି ମୋଦି ମଧ୍ୟ କହିଲେ, ଏବଂ ଇଏ ସବୁକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ? ଇଏ ଯେଉଁ ମୋଦି ବନାମ ମହାମେଣ୍ଟ ଆଜିର ଯାହା ପ୍ରସଙ୍ଗ ରହିଛି, ଆପଣଙ୍କୁ କେତେ ଲାଗୁଛି ପ୍ରକୃତରେ ଇଏ ବନାମ ଗୋଟେ କିଛି ଗୋଟେ କରିକି ଦେଖେଇବେ, 2024ରେ କିଛି ଗୋଟେ ହବ, କିଛି ଅଲଗା ଗୋଟେ ପରିବର୍ତ୍ତନ କିଛି ଦେଖାଯିବ କି?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ହେଲା ଆପଣ ଯେଉଁ ଟପିକ୍ ରଖିଛନ୍ତି ମୋଦି ବନାମ ମହାମେଣ୍ଟ, ଏଇଟା ଗୋଟେ ସଠିକ୍ ଟପିକ୍ ରଖିଛନ୍ତି। କାହିଁକି ନା ଏବେ ଯେଉଁ 23 ତାରିଖରେ ଯେଉଁ ମହାମେଣ୍ଟ ପ୍ରଥମ କରି ବିହାରରେ ବସିଲେ, ଯେଉଁଠୁ ଯେଉଁ କ୍ରାନ୍ତିର ଭୂମି ବୋଲି କୁହାଯାଏ, ଯେଉଁଠୁ ଜେପି ମୁଭମେଣ୍ଟ ଆରମ୍ଭ ହୋଇଥିଲା ପ୍ରଥମ ଥର ପାଇଁ, ମାନେ ଇନ୍ଦିରା ହଟାଓ ଦେଶ ବଚାଓ ସ୍ଲୋଗାନ ସେଇଠୁ ଆରମ୍ଭ ହୋଇଥିଲା। ତାପରେ ସେତେବେଳେ ବିଭିନ୍ନ ବିଚାରଧାରାର ମାନେ ଯେଉଁ ଥିଲେ ମଧ୍ୟ ଦଳମାନେ, ସେମାନେ ଏକତ୍ରିତ ହେଇକି ଇନ୍ଦିରା ଗାନ୍ଧୀକି ହଟାଇବା ପାଇଁ କରିଥିଲେ। ଆପଣ ପର୍ଟିକୁଲାର ଦେଖିବେ କଂଗ୍ରେସ କଥା ନଥିଲା, ଇନ୍ଦିରା ହଟାଓ। କାହିଁକି ନା ସେତେବେଳେ ଇନ୍ଦିରା ଗାନ୍ଧୀ ସର୍ବସ୍ୱ ଥିଲେ କଂଗ୍ରେସର, ତେଣୁ ସେତେବେଳେ ଇନ୍ଦିରା ହଟାଓ ଇଏଟା ହେଇଥିଲା। ବା 89ରେ ଯେତେବେଳେ ମାନେ ଗଲି ଗଲି ମେ ସୋର ହେ ରାଜୀବ ଗାନ୍ଧୀ ଚୋର ହେ, ଭିପି ସିଂ ସେତେବେଳେ ଥିଲେ, ସେତେବେଳେ ବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କାହାକୁ ଘୋଷଣା କରିନଥିଲେ ବା 77 ଘୋଷଣା କରିନଥିଲେ। ଯେତେବେଳେ ବି ହେଇଛି କେବେ କାହାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନି ସେମାନେ ବିରୋଧୀମାନେ ଯେଉଁ ଏକାଠି ହେଇଥିଲେ। ତାପରେ ବି ତାଙ୍କର ସରକାର ବେଶୀ ଦିନ ଚାଲୁ ନ ଚାଲୁ, କିନ୍ତୁ ସରକାରକୁ ବିଦା ହେବାକୁ ପଡ଼ିଥିଲା, କଂଗ୍ରେସ ସରକାରକୁ ବିଦା ହେବାକୁ ପଡ଼ିଥିଲା। ଏବେ ଯେଉଁଟାକୁ ମୋଦିଙ୍କ ବିରୁଦ୍ଧରେ ଏମାନେ ଯେଉଁଟା କରିଛନ୍ତି, ଏଇଟା ମୁଁ କ୍ଲିଅରଲି କହୁଛି, ଏଇଟା ବିଜେପି ବିରୁଦ୍ଧରେ ସେଭଳି କିଛି ମେଣ୍ଟ ନାହିଁ, ଏଇଟା ମୋଦିଙ୍କ ବିରୁଦ୍ଧରେ। ବର୍ତ୍ତମାନ ମୋଦି ବିଜେପି ଦଳରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ସେ ମାନେ ବ୍ୟକ୍ତିଗତ ବ୍ୟକ୍ତି ପୂଜା ବହୁତ ଚାଲିଛି। ତେଣୁ ସିଏ ବିଜେପିର କୌଣସି ନେତାମାନଙ୍କର କୌଣସି ଇଏ ନାହିଁ ଯେ ସେମାନେ କିଛି ଗୋଟେ କହିପାରିବେ, ସଜେସନ୍ ଦେଇପାରିବେ। ମୋଦି ଯେଉଁଟା କହିବେ that is final. ତେଣୁକରି ଏବେ ଏଇଟା ମୋଦିଙ୍କ ବିରୁଦ୍ଧରେ ଯେଉଁ ମେଣ୍ଟ ଆରମ୍ଭ ହେଇଛି, କେତେ ସକ୍ସେସଫୁଲ୍ ହେବ ନ ହେବ, କିନ୍ତୁ ଆପଣ ଦେଖିବେ ମୋଦି ଏଇ ଯେଉଁ ମହାମେଣ୍ଟ ଯେଉଁଟା ହେଉଛି, ଏଇଠି ମୋଦି ହିଁ କେବଳ ଦାୟୀ। ବର୍ତ୍ତମାନ ଯେଉଁ ଟାଇପ୍ର ମାନେ ପ୍ରତିପକ୍ଷଙ୍କ ଉପରେ ବା ବିରୋଧୀ ଯେଉଁଟା କହୁଛନ୍ତି ତାଙ୍କ ଉପରେ ଯେଉଁ ଟାଇପ୍ର ସିଡି ହେଉ, ସିବିଆଇ ହେଉ, IT ହେଉ, କଥା ହେଉଛି କେବଳ ତାଙ୍କ ଉପରେ ହେଉଛି। ଆଉ ଯେଉଁମାନେ ତାଙ୍କ ଭିତରୁ ଯାଇକି ତାଙ୍କ ସହିତ ମିଶି ଯାଉଛନ୍ତି, ସେ ବିଷୟରେ ଆଉ ଚିନ୍ତା ଚିନ୍ତନ ହେଉନି। ଆପଣ ଯଦି ଦେଖିବେ, ହେମନ୍ତ ବିଶ୍ୱ ଶର୍ମା ଯିଏ ଆସାମର ମୁଖ୍ୟମନ୍ତ୍ରୀ ବା ଶୁଭେନ୍ଦୁ ଅଧିକାରୀ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା
ମହାରାଷ୍ଟ୍ରର ଅନେକ ନେତାଙ୍କ ନାଁ ଆସିବ ଆଜ୍ଞା।
ନାଇଁ, ତେଣୁକରି ଶୁଣନ୍ତୁ, ସେତେବେଳେ ତାଙ୍କ ଉପରେ ସେଟା ହେଉନି। ଆଜି ଯେଉଁ ଇଡି ସରକାର ଚାଲିଛି ଯେଉଁଟା ମହାରାଷ୍ଟ୍ରରେ, ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡ଼ନାଭିସ୍, ସେତେବେଳେ ଯେଉଁ 16 ଜଣ ପ୍ରଥମ ଥର ଯାଇଥିଲେ, ପ୍ରତାପ ସରନାୟକ ହୁଅନ୍ତୁ, ଆପଣଙ୍କର ସେ ମାନେ ଏକନାଥ ସିନ୍ଦେ ହୁଅନ୍ତୁ, ଭାବନା ଯୋଶୀ ହୁଅନ୍ତୁ, ଯେତେ ସବୁ ତାଙ୍କର ଅଛନ୍ତି, ସମସ୍ତଙ୍କ ଭିତରେ ଇଡି ଆଉ ସିବିଆଇର ନୋଟିସ୍ ଥିଲା। କିନ୍ତୁ ସେତେବେଳେ ସେଟାକ ମାନେ ତାପରେ ପରେ ସେଟା ବନ୍ଦ ହେଇଗଲା ଆଉ ସେମାନେ ଯେତେବେଳେ ତାଙ୍କ ସାଙ୍ଗରେ ଗଲେ। ତେଣୁ ଏଇଟା ତେଣୁକରି ଏମାନେ ଯଦି କହୁଛନ୍ତି ଯେ ଏମାନେ ଦୁର୍ନୀତିଗ୍ରସ୍ତ, ଏମାନେ ଭ୍ରଷ୍ଟାଚାରୀ, ତେଣୁ ସେମାନଙ୍କୁ ନିଜର ବଞ୍ଚିବା ପାଇଁ ସେମାନେ ତ ନିଶ୍ଚିତ ଏକାଠି ହେବେ। ଆପଣ 9 ବର୍ଷ ଭିତରେ ଏତେ ଯଦି ହେଇଥିଲା, 9 ବର୍ଷ ଭିତରେ ଆପଣ କେତେ ଲୋକଙ୍କୁ ମାନେ ଦୋଷୀ ସାବ୍ୟସ୍ତ କଲେ?
ଆଚ୍ଛା।
ଏମିତି ତ ମାନ୍ୟବର କୋର୍ଟ ବି କହିଲେ 2G 3G scam ହେଇନାହିଁ ବୋଲି, କିନ୍ତୁ ଆପଣ ସେତେବେଳେ ଜବରଦସ୍ତ କରି ତାଙ୍କୁ ଡିଟେନ୍ କରିଦେଲେ ଜେଲରେ।
ବିଲକୁଲ। ହୁଁ ହୁଁ ନାଇଁ, ଆଜି ବି 2G scam କଥା କହିଛନ୍ତି, କୋଇଲା ସ୍କାମ୍ କଥା କହିଛନ୍ତି।
ଆଜ୍ଞା, କହିଲେ କିଛି ତାର ଶୁଣନ୍ତୁ, 9 ବର୍ଷ ଭିତରେ ତାର ଅଲରେଡ଼ି ହାଇକୋର୍ଟ ଯେତେବେଳେ ଦେଇସାରିଲା, ତାହେଲେ ଏବେ ରାଫେଲକୁ ତ ରାଫେଲ ଇସ୍ୟୁରେ
ହଁ, ବିଲକୁଲ। ନାଇଁ, ଆମେ ଗୋଟେ ଲାଇନରେ ସାର୍ ଯଦି କହିବା, ସ୍ୱାଧୀନ ବାବୁ, ତାହେଲେ କ'ଣ ଆପଣ କହୁଛନ୍ତି, ମୋଦି ଯେଉଁଭଳି ଭାବରେ 9 ବର୍ଷ ଭିତରେ କେବଳ ଜୁମଲାବାଜ ବୋଲି ଯେମିତି କହନ୍ତି ବିରୋଧୀମାନେ, ଗୋଟେ ବଡ଼ ଅଭିଯୋଗ ଆଣନ୍ତି କେବଳ କଥା, ଏବଂ ସେ କଥା 9 ବର୍ଷ ଭିତରେ ଲୋକ ବିଶ୍ୱାସ କରିବା କମ୍ ହେଉଛନ୍ତି, ବିରୋଧୀ ଅଭିଯୋଗ ଆଣୁଛନ୍ତି, ତାହେଲେ କ'ଣ କୁହାଯାଇପାରିବ, 24 ଯେତେବେଳେ ନିର୍ବାଚନ ହେବ ସେତେବେଳକୁ ଲୋକ ଗୋଟେ ବହୁତ ଅଧିକ ଜାଣିସାରିବେଣି ପ୍ରକୃତରେ କଂଗ୍ରେସର ଗୋଟେ ପଟେ ଉତ୍ଥାନ ଆମେ ଦେଖିଲେ କର୍ଣ୍ଣାଟକ ପରେ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି, ତେଣୁ ଆପଣ ସେ ନିର୍ବାଚନଟାକୁ 24ଟା କେମିତି ଦେଖୁଛନ୍ତି?
ଆପଣ ଦେଖିବେ ମ୍ୟାଡ଼ାମ୍, 6 ମାସ ତଳେ ଯେତେବେଳେ ଆପଣ ବି ସବୁଦିନ ଡିବେଟ୍ କରୁଛନ୍ତି, ଲୋକଙ୍କ କଥା ମନୋଭାବ ଜାଣୁଛନ୍ତି, 6 ମାସ ତଳେ ଗୋଟେ ଲୋକଙ୍କ ଚର୍ଚ୍ଚା ହେଉଥିଲା ମୋଦିଙ୍କୁ ଛାଡ଼ିକି ଆଉ କିଛି ନାହିଁ, ମୋଦି ଛଡ଼ା ଆଉ କେହି ହେଇପାରିବେନି।
ହୁଁ ଆଚ୍ଛା।
କିନ୍ତୁ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ପରେ, କର୍ଣ୍ଣାଟକରେ ନିର୍ବାଚନ ପରେ, ଆଉ ଯେଉଁ ଟାଇପ୍ର ଯେଉଁଦିନ ଆକ୍ଚୁଆଲି ତାର ମୂଳଦୁଆ ପଡ଼ିଲା ଏଇ ଯେଉଁ ମହାମେଣ୍ଟର, ଯେଉଁଦିନ ନୀତିଶ କୁମାର ବିହାରରୁ ତାଙ୍କ ମେଣ୍ଟରୁ ଛାଡ଼ିଦେଲେ, ସେବେଠୁ ଗୋଟେ ଯେଉଁ ଜିନିଷ ଆରମ୍ଭ ହେଇଛି, ଆପଣ ଦେଖିବେ ଧୀରେ ଧୀରେ ସେଟା ବଢ଼ୁଛି।
ହୁଁ ଆଚ୍ଛା। ହୁଁ ଓକେ।
ଏବେ କିଛି ଲୋକ ଆପଣମାନେ କହିବେ ଯେ କେ ଫ୍ୟାକ୍ଟର କାମ କରୁନି।
ହୁଁ
କେ ଫ୍ୟାକ୍ଟର ମାନେ ଆପଣଙ୍କର କେଜରିୱାଲ ହୁଅନ୍ତୁ ବା କେସିଆର୍ ହୁଅନ୍ତୁ, ଯେଉଁଥିରେ କି ମଲ୍ଲିକାର୍ଜୁନ ଖଡ଼ଗେ ବି ଯେଉଁ କଥାଟା କହୁଛନ୍ତି।
ହୁଁ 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 ବିଲକୁଲ। ଓକେ।
କିନ୍ତୁ ଦେଖନ୍ତୁ, କଥା ହେଉଛି ସେଇଠି ଯେଉଁ କଂଗ୍ରେସର ଆଉ କେଜରିୱାଲଙ୍କର ତାଙ୍କର ବି ପ୍ରୋବ୍ଲେମ୍ ଅଛି, କାରଣ ସେଇ ଯେଉଁ ରାଜନୀତି କେଜରିୱାଲ କରୁଛନ୍ତି, ସେ କଂଗ୍ରେସର ପୃଷ୍ଠଭୂମି ବା କଂଗ୍ରେସ ଜାଗାରେ ହିଁ ସେ ନିଜକୁ ପ୍ରତିଷ୍ଠା କରିଛନ୍ତି।
ହୁଁ ହୁଁ ଠିକ୍ ଠିକ୍।
ତେଣୁ ସେଇଠି ନିଶ୍ଚିତ ଭାବରେ କଂଗ୍ରେସର ତାଙ୍କର ପ୍ରୋବ୍ଲେମ୍ ରହିବ।
ହୁଁ
ଆଉ କେସିଆର୍ ଯେତେବେଳେ ତେଲେଙ୍ଗାନା କରିଥିଲେ କଂଗ୍ରେସ, ସେ ଗୋଟେ କଣ୍ଡିସନରେ କରିଥିଲେ, ତାପରେ ସେ ନିଜେ କଂଗ୍ରେସରେ ରହିବେ ବୋଲି, କିନ୍ତୁ ସେଇଟାକୁ ସେ ବିଶ୍ୱାସଘାତ କରିକି ସିଏ ବି ତାଙ୍କର ସେଇଠି, ହଁ, ତେଣୁ ସେ ଆସିଲେ।
ହୁଁ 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 ନାଇଁ ଆଜ୍ଞା, ଆମେ ତ ଦେଖିଲେ ସେ ମହାମେଣ୍ଟକୁ ସେ ଆସିଲେନି, କେସିଆର ନିଜେ ଆବସେଣ୍ଟ ବି ରହିଲେ।
ଶୁଣନ୍ତୁ, ସେ ମେଣ୍ଟ ପାଇଁ ସେ ପ୍ରଥମେ ପ୍ରସ୍ତୁତି ଆରମ୍ଭ କରିଥିଲେ।
ତେଣୁ ଆପଣଙ୍କର ଯଦି ମୁଁ ମତାମତ କହିବି, ଆପଣ କହୁଛନ୍ତି ଯେ 24ରେ ଯଦି ମହାମେଣ୍ଟ ଯଦିଓ ବହୁତ କିଛି କ୍ରିଟିସିଜମ୍ କରାଯାଉଛି, ସମାଲୋଚନା କରାଯାଉଛି, କିନ୍ତୁ ତଥାପି ୟାର ଗୋଟେ ରହିବ, କିଛି ରହିବ ଇମ୍ପାକ୍ଟ ବା ପ୍ରଭାବ ରହିବ, ଦେଶବାସୀ ଟିକେ ଅଲଗା ନିଶ୍ଚିତ ଦେଖିବେ। ମୁଁ ରଜନୀ ବାବୁ ଆପଣଙ୍କ ପାଖକୁ ଆସିବି। ସ୍ୱାଧୀନ ବାବୁ ତ କହୁଛନ୍ତି ନିଶ୍ଚିତ ମତାମତ କିଛି ଭାରତ ଯଦି କୁହାଯାଇପାରିବ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ଗୋଟେ ଅଲଗା ପ୍ରକାର ଚିତ୍ର ଯାହା ଆଗରୁ କରାଯାଇଥିଲା 2014ଠୁ ନେଇକି, ସେ ଧୀରେ ଧୀରେ ସେ ଚିତ୍ର ଟିକେ ଯେଉଁ ମଳିନ ପକାଇବାକୁ ଚେଷ୍ଟା କରାଯାଇଥିଲା, ଲୋକ ଟିକେ ସତ ଜାଣୁଛନ୍ତି, ଟିକେ ଅଲଗା ପ୍ରକାର ଦେଖିବାକୁ ଲାଗିଲାଣି ଏବଂ ରାହୁଲ ଗାନ୍ଧୀ ସେଟା କରୁଛନ୍ତି ଏବଂ ଧୀରେ ଧୀରେ ତାଙ୍କୁ ଗ୍ରହଣ କରିବାକୁ ଲାଗିଲେଣି। ଏବଂ ଯେତେବେଳେ ଦେଖିବା ଇଏ ମହାମେଣ୍ଟ, ମୁଁ ଯେତେବେଳେ କହିଲି ଆପଣ ପାଟନାରେ ଯେତେବେଳେ ବସିକି କହୁଛନ୍ତି ସମସ୍ତେ, ଯଦିଓ ମୁଁ ଯେମିତି କହିଲି କବାଟ ପଛରେ କିଏ କାହାକୁ କ'ଣ କହିଲା, ଏନ୍ସି ଆପକୁ କହୁଛି, କଂଗ୍ରେସ ଟିଏମସିକୁ କହୁଛି, କଂଗ୍ରେସ ଆପକୁ କହୁଛି, ଆପ୍ କଂଗ୍ରେସକୁ କହୁଛି, ସମସ୍ତଙ୍କର ଗୋଟେ ବିରୋଧାଭାସ ନିଶ୍ଚିତ ଭାବରେ ଅଛି ନିଜ ନିଜ ଯେତେବେଳେ ରାଜ୍ୟ ଭିତରକୁ ଆସୁଛନ୍ତି। ମମତା ବାନାର୍ଜୀ ଆସିଲେ, ଯେହେତୁ ତାଙ୍କର ପଞ୍ଚାୟତ ନିର୍ବାଚନ ଅଛି, ସେ ଖୋଲାଖୋଲି କଂଗ୍ରେସ କଥା ବି କହିଲେ, ବାମପନ୍ଥୀ ସିପିଏମ୍ କଥା ମଧ୍ୟ କହିଲେ। ତେଣୁ ଯେତେବେଳେ ଦେଶବାସୀଙ୍କ ପାଖକୁ ବାର୍ତ୍ତା ଯାଉଛି, କେତେ ବିଶ୍ୱାସଯୋଗ୍ୟ ହବ ଯେ ଆପଣ ମିଳିମିଶି ଗୋଟେ ଲୋକଙ୍କୁ ଗୋଟେ ବିଶ୍ୱାସଯୋଗ୍ୟ ସରକାର ଦେଇପାରିବେ, କ୍ଷମତାକୁ ଆସିପାରିବ?
ପ୍ରଥମ କଥା ହେଲା, ଦେଶବାସୀ ଅଲରେଡ଼ି ଉପଲବ୍ଧି କରିଛନ୍ତି ଯେ 2004ରୁ 2014 ପର୍ଯ୍ୟନ୍ତ ଉପା 1 ଏବଂ ଉପା 2 ଏକ ମିଳିତ ସରକାର ଚାଲିଥିଲା, ଯାହାକୁ ଆପଣ କହୁଛନ୍ତି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ। ତେଣୁ ଆଲାଏନ୍ସ ସରକାର ଭାରତବର୍ଷରେ ଆସନ୍ତା ଦିନରେ ହେବ, ଏ କଥା ଭାରତବର୍ଷର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
ହୁଁ
ଆଲାଏନ୍ସ ସରକାର ନିଶ୍ଚିତ ଭାବରେ ହେବାକୁ ଯାଉଛି ଏବଂ ହେବ ମଧ୍ୟ। ଆସନ୍ତା ଦିନରେ କଂଗ୍ରେସ ଆଲାଏନ୍ସ କରିପାରେ ବା ବିଜେପି ଯେମିତି ଏନ୍ଡିଏର ଗୋଟେ ଆଲାଏନ୍ସ ଥିଲା ସେମିତି ବି ମଧ୍ୟ ରହିପାରେ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 2024 ସାଧାରଣ ନିର୍ବାଚନ ଯେଉଁ ଆମେ ଆଲୋଚନା କରୁଛୁ, ନିଶ୍ଚିତ ରୂପେ ଗୋଟେ ମହାମେଣ୍ଟର ପ୍ରଥମ ବୈଠକ ବସିଛି, ଦ୍ୱିତୀୟ ବୈଠକ ସିମଲାରେ ହେବ।
ନିଶ୍ଚିତ ପ୍ରତ୍ୟେକ ରାଜନୈତିକ ଦଳର ଯେଉଁମାନେ ଆଞ୍ଚଳିକ ଦଳ ନିଜ ନିଜ ରାଜ୍ୟରେ ତାଙ୍କର କଂଗ୍ରେସ ସହିତ କେଉଁଠି ଅସୁବିଧା ଅଛି ବା ଅଛି, କିନ୍ତୁ ସେଗୁଡ଼ିକକୁ ନିଶ୍ଚିତ ରୂପେ ଆସ୍ତେ ଆସ୍ତେ କମାଯାଇକି ଜାତୀୟ ଦୃଶ୍ୟପଟକୁ ଲକ୍ଷ୍ୟ କରି ଏକ ମିନିମମ୍ ଏଜେଣ୍ଡା ପ୍ରସ୍ତୁତ ହେବ। ମୁଁ ଆଶା କରୁଛି 2024 ସାଧାରଣ ନିର୍ବାଚନ ବହୁ ପୂର୍ବରୁ ଗୋଟେ ମହାମେଣ୍ଟ ହେବ ଏବଂ ଏ ମେଣ୍ଟଟି କେବଳ ଗୋଟେ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରିବା ପାଇଁ ନୁହେଁ, ଭାରତବର୍ଷକୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଇଛି ଦେଶ ବର୍ତ୍ତମାନ ସଙ୍କଟରେ। ଆପଣ କହିବେ କିଭଳି ଭାବରେ? ଆପଣ ନିଜେ ଜାଣିଛନ୍ତି ଦେଶ କେଉଁଭଳି ସଙ୍କଟରେ ଅଛି। ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ବା ରାଜନୈତିକ ସମୀକ୍ଷକ କହୁଥିଲେ, କେବଳ ଇଡି ସିବିଆଇ ସେଇମାନଙ୍କ ବିରୁଦ୍ଧରେ ଲଗାଯାଇଛି ଯେଉଁମାନେ ମୋଦି ଗଭର୍ଣ୍ଣମେଣ୍ଟକୁ ଅପୋଜ କରିଛନ୍ତି। ସେମାନେ କରପ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଯେଉଁମାନେ ତାଙ୍କ ପାଖକୁ ଯାଇଛନ୍ତି ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଥିଲେ ମଧ୍ୟ କୌଣସି ପ୍ରକାର ଇଡି ଆଉ ସିବିଆଇ ଇନକମ୍ ଟ୍ୟାକ୍ସ ରେଡ୍ ହୁଏ ନାହିଁ। ଏବଂ ସେ କିଛି ଲୋକଙ୍କ ନାଁ କହିଛନ୍ତି। ଆଜି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ତାଙ୍କ ନାଁରେ ଏତେ ଗୁଡ଼ିକ କେସେସ୍, ଗୋଟିଏ କେସ୍ରେ ମଧ୍ୟ ଇନଭେଷ୍ଟିଗେସନ ହେଉନାହିଁ। କାରଣ କ'ଣ? ଆଇନର ବାଟ କିଏ ଓଗାଳୁଛି? ଆଇନ ସର୍ବୋପରି ନା ଆଇନ କେବଳ ବିରୋଧୀମାନଙ୍କ ବିରୁଦ୍ଧରେ? ଏ କଥା ଦେଶବାସୀ ଜାଣିସାରିଲେଣି। ତାପରେ ପ୍ରଥମ କଥା ହେଲା, ନରେନ୍ଦ୍ର ମୋଦିଙ୍କୁ 2014ରେ ଦେଶବାସୀ ଭଲସେ ଜାଣିପାରିନଥିଲେ। ବଡ଼ ଲୋକ କ'ଣ କହୁଛି। ସେତେବେଳକୁ ଗୋଟେ ଦୁର୍ନୀତିର ଗନ୍ତାଘର ଭିତରେ କଂଗ୍ରେସକୁ ଠିଆ କରାଯାଇଥିଲା ଏବଂ ସେଇଥିପାଇଁ ଲୋକମାନଙ୍କ ମନରେ ଗୋଟେ କଂଗ୍ରେସ ପ୍ରତି ବୀତସ୍ପୃହ ଥିଲା। ଇଏ ଲୋକଟି ଯେ ସର୍ବୋପରି ସର୍ବଶ୍ରେଷ୍ଠ ମିଛୁଆ ଏବଂ ଏକବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ମିଛୁଆ ବ୍ୟକ୍ତିଟି ଜଣେ ଜନ୍ମ ହେଇଛି ଏବଂ ତାହା ମଧ୍ୟ ଭାରତବର୍ଷ ଜନସାଧାରଣ ପ୍ରମାଣିତ କରିସାରିଲେଣି।
ଓକେ। ହୁଁ
କାରଣ ଶୁଣନ୍ତୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଯେତେ ଗୁଡ଼ିକ କଥା କହିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ, ପ୍ରଧାନମନ୍ତ୍ରୀ କହୁଛନ୍ତି, ଲୋକ ବିଶ୍ୱାସ କରିଥିଲେ, ଗୋଟିଏ ବି କଥା ପାଳନ ହେଇପାରିନି।
ହୁଁ ଆଚ୍ଛା, ଓକେ, ଠିକ।
ଆପଣ ଗୋଟିଏ କଥା ଶୁଣନ୍ତୁ, ଖାଲି ସେତିକି କଥା ନୁହେଁ, ଭାରତବର୍ଷର ଅର୍ଥନୀତି, ଆଇନ ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା, ଭାରତବର୍ଷର କଲଚରାଲ ଡାଇଭରସିଟି, ଯୋଉ ପ୍ଲୁରାଲିଜିମ, ଆଜି ସବୁ ଧ୍ୱଂସ ହେଇଯାଇଛି।
ମୁଁ ଖାଲି ସମସ୍ତଙ୍କୁ ଟିକେ ପାଖକୁ ଆସିଯାଏ, ଫର୍ଷ୍ଟ ରାଉଣ୍ଡରେ ସମସ୍ତଙ୍କୁ ପଳେଇ ଆସେ। ନିଶ୍ଚିତ। ଓକେ ଓକେ। ହୁଁ ନାଇଁ, ଆପଣଙ୍କ ଭାଷାରେ ଲକ୍ଷ୍ମଣ ବାବୁ, ଟିକେ ଟିକେ ରଜନୀ ବାବୁ, ମୁଁ ଆପଣଙ୍କୁ କହିଲି।
ଆପଣ ଏଭଳି ଏକ ପ୍ରଧାନମନ୍ତ୍ରୀ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡରେ ସାରିବି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଏତେ ଇଲେକ୍ସନ ଯିବେ, ଯାଇକି ଇଲେକ୍ସନ ପ୍ରଚାର ପ୍ରସାର କରିବା ପାଇଁ ଆଲୋ କରୁଛନ୍ତି, କିନ୍ତୁ ମଣିପୁର ଜଳୁଛି।
ଓକେ।
57 ଦିନ ମଣିପୁର ଜଳିଲାଣି, 100 ଜଣ ଲୋକ ମୃତ୍ୟୁବରଣ କଲେଣି।
ମୁଁ ଆସିବି।
ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସର ଗୋଟେ ସ୍ମଲ୍ ଛୋଟ ରାଜ୍ୟ, ସେଠିକାର ପରିସ୍ଥିତିକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ପାଇଁ ଯାଉନାହାନ୍ତି, ସର୍ବଦଳୀୟ ବୈଠକ ଡାକୁନାହାନ୍ତି, କୌଣସି ପ୍ରକାରର କିଭଳି ଶାନ୍ତି ଫେରିବ ସେ ଚିନ୍ତା କରୁନାହାନ୍ତି।
ଠିକ ଠିକ ଆଜ୍ଞା, ଠିକ, ଓକେ ଆଜ୍ଞା ଆଜ୍ଞା।
ନିର୍ବାଚନ ଜିତିବା ପାଇଁ ନିର୍ବାଚନ ଯିବି, ଯାଇକି ନିର୍ବାଚନ ପ୍ରଚାର କରୁଛନ୍ତି।
ଲକ୍ଷ୍ମଣ ବାବୁ, ଠିକ ଅଛି। ରଜନୀ ବାବୁ, ଆପଣ କୁଆଡ଼କୁ ଇଙ୍ଗିତ କରୁଛନ୍ତି ମୁଁ ଜାଣିଲି। ଲକ୍ଷ୍ମଣ ବାବୁ, କେବଳ ଯେତେବେଳେ ମୋଦି ଆଜି କହୁଛନ୍ତି ଏମାନେ କେବଳ ଫଟୋ ଅପ୍ କରିବା ପାଇଁ ଏକାଠି ହେଇଥିଲେ ପାଟନାରେ, କିନ୍ତୁ ଆପଣଙ୍କର କଥା ଦେଶବାସୀ ଜାଣିଗଲେଣି। 2014ରୁ 2024 ବା 23 କଥା କୁହନ୍ତୁ, ଇଏ 9 ବର୍ଷ ଭିତରେ ଦେଶବାସୀ ଜାଣିଗଲେଣି, ତେଣୁ 2024ରେ ଚିତ୍ର କିଛି ଅଲଗା ରହିବ।
ଦେଖନ୍ତୁ, 2019ରେ ତ ଜାଣିସାରିଥିଲେ, ଚିତ୍ର କାହିଁକି ବଦଳିଲାନି, ବରଂ ଚିତ୍ର ଭଲ ହେଲା? ୟାର ଉତ୍ତର କେହି ଦେଇପାରିବେନି ଯେଉଁମାନେ ଅଯୌକ୍ତିକ କଥା ଗୋଟେ କହନ୍ତି। ନମ୍ବର 2, ମୋଦି ବନାମ ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ମେଳି ହେଉଛନ୍ତି, ଯେମିତି ଆମର ସ୍ୱାଧୀନ ଭାଇ ବଢ଼ିଆ କଥାଟେ କହିଲେ ଯେ ଯେଉଁ ସମୟରେ ମାନେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟ ହେଇଥିଲା, ଜୟପ୍ରକାଶ ନାରାୟଣ ଜେପି ମୁଭମେଣ୍ଟ ତାର ନାଁ ହେଇଗଲା, କାରଣ ଜୟପ୍ରକାଶ ନାରାୟଣଙ୍କର ବ୍ୟକ୍ତିତ୍ୱକୁ ଦେଖିକିରି ଏକ ହେଇପାରିଲେ।
ଆଚ୍ଛା,
ବର୍ତ୍ତମାନ ଆଙ୍କ ଭିତରେ ବ୍ୟକ୍ତିତ୍ୱ କାହାର ଅଛି? କାହାକୁ ଲୋକ ବିଶ୍ୱାସ କରିବେ, ଭରସା କରିବେ, କାହାର ବ୍ୟକ୍ତିତ୍ୱ ଉପରେ?
କଂଗ୍ରେସକୁ ଟିକେ ଡରିଲେଣି କି? କାରଣ କଂଗ୍ରେସ ଆମେ ସବୁ ନେତାଙ୍କ ମୁହଁରେ କଂଗ୍ରେସ ବିରୋଧୀ କଥା ଶୁଣିବାକୁ ମିଳୁଛି, ଯୋଉଟା ଆଗରୁ ଶୁଣୁନଥିଲୁ ଆମେ।
ଶୁଣନ୍ତୁ,
2019ରେ ଏତେ ଅଧିକ ନୁହେଁ, ଏଥର ଟିକେ କୋଉଠି ନା କୋଉଠି ଭୟଭୀତ ହେଇଗଲେଣି କି ରାହୁଲ ଗାନ୍ଧୀଙ୍କର ଉତ୍ଥାନ ଦେଖିକି?
କିଛି ନାହିଁ, କିଛି ନାହିଁ। ଦେଖନ୍ତୁ, ଶୁଣନ୍ତୁ, ଜନତା ଜନାର୍ଦ୍ଦନ ସର୍ବୋପରି। ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଯେ କେଉଁମାନେ ଆଶା ଏବଂ ବିଶ୍ୱାସର ପ୍ରତୀକ ହେଇପାରିବେ ଦେଶରେ। ଏବଂ 2014 ମସିହାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଧରିକି ଗରିବ କଲ୍ୟାଣ ଏବଂ ସୁଶାସନର ଗୋଟେ ସୁନ୍ଦର ଶାସନ ଦେଇ ଆସିଛନ୍ତି କେଉଁମାନେ ଏବଂ ଦେଶ କାହାର ସୁରକ୍ଷାରେ ଆଜି ଏକଦମ ସ୍ଥିର ହେଇକି ରହିଛି, ଏ କଥା ମଧ୍ୟ ଲୋକ ଦେଖି ସାରିଲେଣି। ଲୋକଙ୍କୁ 5ଟା ଷ୍ଟେଟ୍ର ଇଲେକ୍ସନ ସମୟରେ ପରା ମହଙ୍ଗାଇ ମହଙ୍ଗାଇ କଥା କହିକି ଯାଇଥିଲେ, ଆଙ୍କ ଲୋକ ପ୍ରତ୍ୟାଖ୍ୟାନ କଲେ, କାରଣ ମହଙ୍ଗାଇ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି।
ଓକେ। ହୁଁ
ସେଇ ସମୟରେ ଯେତେବେଳେ ଦେଶକୁ ସୁଶାସନ ଏବଂ ଗରିବ କଲ୍ୟାଣର ଗୋଟେ ବହୁତ ବଡ଼ ମାନେ ଇଏ ଭିତରେ ବ୍ରାକେଟ୍ ଭିତରେ ରଖାଯାଇଛି ଏବଂ ବହୁତ ବଡ଼ ଶାସନ ଭାର ଦିଆଯାଇଛି ଦାୟିତ୍ୱ, ସେଇ ସମୟରେ ଏମାନଙ୍କର ଅନେକ କଥା ରହିବନି।
ହୁଁ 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 ହୁଁ
ଦ୍ୱିତୀୟ କଥା, ଏବେ ଯେଉଁ ବିହାରରେ ମେଳି ହେଇଥିଲେ, 3 ଦିନ ପରେ କ'ଣ ହେଲା? ସେମିତି ଆଗରୁ କେତେ ଥର ମେଳି ହେଇଛନ୍ତି।
ହୁଁ
ଏମାନଙ୍କର ପରସ୍ପରକୁ ବିଶ୍ୱାସ ନାହିଁ, ଦେଶକୁ ବିଶ୍ୱାସ ନାହିଁ, ଏମାନଙ୍କୁ ଲୋକ କେମିତି ବିଶ୍ୱାସ କରିବେ?
ଓକେ।
ତେଣୁ ବିଶ୍ୱାସ ପ୍ରଥମେ ଦରକାର।
ଆସିବି। ଠିକ। ଲଳିତ ମୋହନ ଦାସ ଅଧିକାରୀ, ଆପଣଙ୍କର ଯେତେବେଳେ ନିଜ ନିଜ ପ୍ରତି ବିଶ୍ୱାସ ନାହିଁ, ଯେତେବେଳେ କେଜରିୱାଲ ପ୍ରେସ୍ କନଫରେନ୍ସରେ କଂଗ୍ରେସ ସହିତ ବସି ପାରିବେନି କାରଣ ଦିଲ୍ଲୀରେ ତାଙ୍କୁ ସହଯୋଗ କରୁନାହାନ୍ତି, ଯେତେବେଳେ ଏ କାରଣ ରହୁଛି, ତାପରେ 2024ରେ ଯେତେବେଳେ ଆପଣ ଦେଶବାସୀଙ୍କ ସମ୍ମୁଖକୁ ଯିବେ, ଯେତେବେଳେ ସାଧାରଣ ନିର୍ବାଚନକୁ ଲୋକମାନେ କ'ଣ ବିଶ୍ୱାସ କରି ଆପଣମାନଙ୍କୁ ମହାମେଣ୍ଟକୁ ଦେବେ?
ଆଜ୍ଞା, 2024 କଥା ତ ଯିବା, ତା ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ଭାରତରେ 1975ରେ ଯେତେବେଳେ ବି ଅଟୋକ୍ରାଟିକ୍ ରୁଲ୍ ହେଇଥିଲା, ଏମର୍ଜେନ୍ସି ଚାଲିଥିଲା, ଏମର୍ଜେନ୍ସିକୁ ବିରୋଧ କରିକି ଜେପି ଆନ୍ଦୋଳନ ହେଲା, ସେତେବେଳେ ବି ସେଇଭଳିଆ ସିଚୁଏସନ୍ ହେଇଯାଇଥିଲା କି ମନ ଇଚ୍ଛା ଷ୍ଟେଟ୍କୁ ଷ୍ଟେଟ୍ ଉପରେ ପ୍ରହାର କରିବା, ସେଇଥିପାଇଁ ଆନ୍ଦୋଳନ ହେଇଥିଲା। ଏବେ ବି ଅପୋଜିସନ୍ ୟୁନିଟିରେ ଆମେ ଯିବା ପାଇଁ ଚାହୁଁଛୁ, କାହିଁକି ନା ଇଏ ଯେଉଁ ମୋଦି ସରକାର, ଇଏ ଯିବା ବହୁତ ଜରୁରୀ, କାହିଁକିନା ନା ଇଏ ସମ୍ବିଧାନକୁ ମାନୁଛି, ନା ଇଏ ଲୋକତନ୍ତ୍ରକୁ ମାନୁଛି, ନା ଇଏ ସରକାରଙ୍କର ଯେଉଁ ଯେକୌଣସି କନଷ୍ଟିଟ୍ୟୁସନକୁ ମାନୁଛି, ନା ସୁପ୍ରିମକୋର୍ଟର ରାୟକୁ ମାନୁଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲା ସେଇଟା 5-0 କନଷ୍ଟିଟ୍ୟୁସନାଲ ବେଞ୍ଚ, ସମ୍ବିଧାନ ବେଞ୍ଚରେ 5-0, ମାନେ ସମସ୍ତେ ସହମତ ଥିଲେ। ତାପରେ ସେମାନେ ଅଧ୍ୟାଦେଶ ଆଣିଲେ ଏବଂ ଅଧ୍ୟାଦେଶ ଆଣିକି ତାକୁ ଚେଞ୍ଜ କରିଦେଲେ। ଚିନ୍ତା କରନ୍ତୁ, ଲିଟରାଲି ଇଏ ଅନଡିକ୍ଲେୟାର୍ଡ ଏମର୍ଜେନ୍ସି।
ନାଇଁ, ଇଏ ତ ଦିଲ୍ଲୀର କଥା, ଇଏ ତ ଆମେ ଜାଣିଛୁ, କିନ୍ତୁ ଯେତେବେଳେ ଭାରତର ଦୃଶ୍ୟପଟକୁ ଆପଣ ତ ଏଇଠି କହିଲେ, ହଁ
ନାଇଁ ନାଇଁ, ଶୁଣନ୍ତୁ, ସେଇଠୁ ମୁଁ ଆସୁଛି। ଭାରତର ଯେତେବେଳେ ଦୃଶ୍ୟପଟ ଆସିବ, ଯେତେବେଳେ କଂଗ୍ରେସ ଯେତେବେଳେ ତାର ଷ୍ଟାଣ୍ଡ ନଉନି, କଂଗ୍ରେସ ଯେତେବେଳେ ଏଇ କଳା କାନୁନ ତା ଏଗନେଷ୍ଟ କଂଗ୍ରେସ ଛିଡ଼ା ହଉନାହିଁ, ତାମାନେ ଆମେ ତା ସହିତ କେମିତି ରହିପାରିବୁ?
ହଁ ହୁଁ
ଆମେ ଅପୋଜିସନ ୟୁନିଟିକୁ ସାଥିରେ ଚାହୁଁଛୁ, ବଟ୍ କଂଗ୍ରେସ ଚାହୁଁନି।
ହୁଁ ନାଇଁ, ମୁଁ ଟିକେ ସେଇଟା ନାଇଁ ନାଇଁ ଲଳିତ ବାବୁ, ମୁଁ ସେଇଠି ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି।
କଂଗ୍ରେସ ନାଇଁ, ଆପଣ ଚିନ୍ତା କରନ୍ତୁ।
ଆମ ଦର୍ଶକ ଯିଏ ଦେଖୁଛନ୍ତି, ଏଇଟା ଆମେ ବି ବୁଝିପାରୁନୁ, ସେମାନେ ବି ବୁଝିପାରିବେନି, ଆପଣମାନେ ହିଁ ପ୍ରକୃତ ଲୋକମାନେ ଯେଉଁମାନେ ବୁଝେଇ ପାରିବେ।
ଆଜ୍ଞା, ଆଜ୍ଞା,
ଯେତେବେଳେ ଇଏ ଗୋଟିଏ ଗୋଟିଏ ରାଜ୍ୟ ଭିତରର କଥାକୁ ଆପଣମାନେ ସୁଲଝେଇ ପାରୁନାହାନ୍ତି, ୟାର ସମାଧାନର ସୂତ୍ର ବାହାର କରିପାରୁନାହାନ୍ତି, ଜୁଲାଇରେ ସିମଲାରେ ବୈଠକ ହବ, ଇଏ ବୈଠକ ହବ ତ ପ୍ରକୃତରେ ଆପଣମାନଙ୍କ ଭିତରେ ବା ମନ ମିଶୁନି।
ନାଇଁ ନାଇଁ, ମନ ମିଶିବା ପୂର୍ବରୁ ଯେକୌଣସି ଇସ୍ୟୁ ଯେଉଁଟାକି ଏଇଟା ବହୁତ ବଡ଼ ଇସ୍ୟୁ, ଏଇଟା ଆପଣ ଜାଣିଛନ୍ତି ସମ୍ବିଧାନ ବିରୋଧୀ ଅଧ୍ୟାଦେଶ ଆସିଛି, ଏଇଥିରେ କଂଗ୍ରେସ ତାର ଷ୍ଟାଣ୍ଡ ନେବା ଦରକାର ନା ନାହିଁ?
ଆଚ୍ଛା, ଇଏ ପ୍ରଶ୍ନ କଂଗ୍ରେସ ରଜନୀ ବାବୁ, ଗୋଟେ କ୍ୱିକଲି ଆପଣଙ୍କର ଗୋଟେ ଛୋଟ, ଆଜ୍ଞା ମୁଁ ଆସୁଛି ଟିକେ, ମତେ ଖାଲି ଗୋଟେ ବ୍ରେକ୍ ନେବାକୁ ପଡ଼ିବ, 10
ହଁ, ସେଇଠି କଥା। ନାଇଁ, ମୁଁ କହିସାରେ।
ନିଶ୍ଚିତ ରୂପେ ଦେଖନ୍ତୁ, କୋଉଠି ନା କୋଉଠି ଆପ୍ ସହିତ କଂଗ୍ରେସର ଦିଲ୍ଲୀ ଏବଂ ପଞ୍ଜାବରେ ଯେହେତୁ ସେମାନେ ଅଛନ୍ତି ଏବଂ ଆମ ପୃଷ୍ଠଭୂମିରେ ଯେଉଁ କଥା ଆପଣ କହୁଥିଲେ ଛିଡ଼ା ହେଇଛନ୍ତି, କୋଉଠି ନା କୋଉଠି ଗୋଟେ ପଲିଟିକାଲ ଆମ ଭିତରେ ଗୋଟେ କିଛି ଇଏ ରହିଛି।
ସେକେଣ୍ଡ ମୁଁ ଆପଣଙ୍କୁ ଦଉଛି।
ତାକୁ ନିଶ୍ଚିତ ରୂପେ ଜାତୀୟ ଦୃଶ୍ୟପଟକୁ ଯେତେବେଳେ ଆଗକୁ ଆଗକୁ ଆଲୋଚନା ହେବ, ବହୁତ ଗୁଡ଼ିଏ କଥା ନିଶ୍ଚିତ ରୂପେ ସମାଧାନ ହେବ।
ଆଚ୍ଛା,
ମତେ କହିଲେ ଏଇଟା କ'ଣ ପଲିଟିକାଲ ଡିଫରେନ୍ସ?
ଯେଉଁ କଥା ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ
ଦେଶକୁ ସମ୍ବିଧାନ ବଞ୍ଚେଇବା କଥା ଏଇଟା। ଏଗୁଡ଼ା ସମ୍ବିଧାନକୁ ସେମାନେ ଚେଞ୍ଜ କରି ସୁପ୍ରିମକୋର୍ଟର ଡିସିସନକୁ ଚେଞ୍ଜ କରିକି ଅର୍ଡିନାନ୍ସ ଆଣୁଛନ୍ତି।
ନାଇଁ ନାଇଁ,
ନାଇଁ, ନିଶ୍ଚିତ କଥା, ମୁଁ
ଆପଣ ଏଇ ସହିତ କେମିତି ସହମତ ହେଇପାରିବେ?
ଓକେ।
ଆପଣ
ପ୍ରକୃତରେ 2024ର ଚିତ୍ରପଟ କେମିତି ହେବ, ବହୁତ କିଛି ସ୍ପଷ୍ଟ ହେଇଯିବ ଏ ଡିସେମ୍ବର ଯେଉଁ 5ଟି ରାଜ୍ୟର ନିର୍ବାଚନ ଅଛି, ତାପରେ ବହୁତ କିଛି ସଫା ହେଇଯିବ। ସ୍ୱାଧୀନ ବାବୁ, ଯେତେବେଳେ ଆମେ କହୁଛେ ବହୁତ କିଛି 2000, ଯେତେବେଳେ ଏଇ ତୃତୀୟ ମେଣ୍ଟ କଥା ଯେତେବେଳେ ବି ଆସେ, ଆମେ ଦେଖୁ ପ୍ରକୃତରେ ତୃତୀୟ ମେଣ୍ଟ କେତେ ସଫଳ ହେଇଛି ବା ବିଫଳ ହେଇଛି, ଯଦି ହେଇନି କାହିଁକି ହେଇନି, ଏବଂ ଆପଣଙ୍କୁ ଲାଗୁନି ସେ ଗୋଟିଏ ଜିନିଷ କୋଉଠି ନା କୋଉଠି ଏକ ମନ ମିଶିବାକୁ ନିଜ ସ୍ୱାର୍ଥଠୁ ନେଇକି ଉପରକୁ ଉଠିବା ପାଇଁ ସେତେବେଳେ ବି ହେଉନଥିଲେ, ଏବେ ବି ହେଉନାହାନ୍ତି?
ଦେଖନ୍ତୁ, ଦେଶରେ ଯେତେବେଳେ ବି ଯେଉଁ କଥା ହେଇଛି ତାର ମାନେ ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦ, ତାଙ୍କ ଏମର୍ଜେନ୍ସି ବିରୁଦ୍ଧରେ ବିଭିନ୍ନ ବିଚାରଧାରାର ଲୋକ, ଆଜି ଯେଉଁ ବିଜେପି, ସେତେବେଳେ ଯେଉଁ ଭାରତୀୟ ଜନସଂଘ ଥିଲା, ସେମାନେ ଜନତା ପାର୍ଟିରେ ଯେଉଁ ମିଶିକି ଏକା ସାଙ୍ଗେ ଲଢ଼ିଥିଲେ, ସେମାନେ ଗାଦିଚ୍ୟୁତ କରିଥିଲେ ଇନ୍ଦିରା ଗାନ୍ଧୀକୁ। କିନ୍ତୁ ତାପରେ ଯେଉଁ ମାନେ ଯେଉଁ ବିଜେପି, ଯେଉଁଟା ବର୍ତ୍ତମାନ ସଂସ୍କରଣ 80 ମସିହା ପରେ ବିଜେପି, ତାଙ୍କର ଯେଉଁ ଆରଏସ୍ଏସ୍ ସହିତ ତାଙ୍କର ଯେଉଁ ପ୍ରତିବଦ୍ଧତା, ସେଇଟାକୁ ନେଇକି ପ୍ରଶ୍ନ ଉଠିଲା, ଯେଉଁଥିପାଇଁ ସେ ସରକାର ଭାଙ୍ଗି ଯାଇଥିଲା। ତେଣୁ ବିଭିନ୍ନ ବିଚାରଧାରା ଲୋକ ଥାଆନ୍ତି, ନିଶ୍ଚିତ ଭାବରେ ହେବ। ତେଣୁ 89ରେ ଯେତେବେଳେ ବି ମାନେ ଯେଉଁ ବୋଫର୍ସ କେସ୍ କଥା ଆସିଲା, ଆପଣ ଦେଖିବେ ସବୁଆଡ଼େ ମାନେ ଗଲି ଗଲି ମେ ସୋର ହେ, ରାଜୀବ ଗାନ୍ଧୀ ଚୋର ହେ।
ଚୋରେ, ହଁ, ହୁଁ
କିନ୍ତୁ ଆଜି ଗୋଟେ କଥା ଯେତେବେଳେ ଯେ ଚୌକିଦାର ଚୋର ହେ କହିଲା ବେଳକୁ ବିଭିନ୍ନ କଥା ଆସୁଛି ଯେ ପ୍ରଧାନମନ୍ତ୍ରୀ ଗାଳି ଦେଉଛନ୍ତି। ରାଜୀବ ଗାନ୍ଧୀ କ'ଣ ପ୍ରଧାନମନ୍ତ୍ରୀ ନଥିଲେ?
ହୁଁ
ଇନ୍ଦିରା ଗାନ୍ଧୀ କ'ଣ ପ୍ରଧାନମନ୍ତ୍ରୀ ନଥିଲେ? ଆଜ୍ଞା, ପ୍ରଧାନମନ୍ତ୍ରୀ କି ବିଭିନ୍ନ ଜାଗାରେ ନେହେରୁଙ୍କଠୁ ନେଇକି ଇନ୍ଦିରାଙ୍କଠୁ ନେଇକି ତାଙ୍କୁ କଳା ପତାକା ଦେଖାହେଇଛି, ସେମାନେ ଲୋକଙ୍କୁ ସାମ୍ନା କରିଛନ୍ତି।
ନାଇଁ, ଗୋଟେ ବଡ଼ ପରିବର୍ତ୍ତନ ଲୋକଙ୍କ ମନୋଭାବରେ ବି ଆସି, ଆପଣ ଲୋକଙ୍କ ମନୋଭାବକୁ ବି ନେଇପାରିବେ, କାରଣ ଇଏ ଯୋଉ ସେତେବେଳେ ଯୋଉଟା ବଡ଼ ବଡ଼ ଜିନିଷ ଲାଗୁଥିଲା, ଲୋକେ ଏବେ ଭାରି ହାଲକା ଭାବରେ ବହୁତ ଜିନିଷ ନେଉଛନ୍ତି।
ଆଜି
ବିରୋଧୀ ସେତିକି ପ୍ରଭାବିତ କରିପାରୁନାହାନ୍ତି ଲୋକମାନଙ୍କୁ।
ଏବେ ଆଜ୍ଞା ସେମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆପଣ ଦେଖିବେ ଏବେ ଯେଉଁ 5ଟା ରାଜ୍ୟ କଥା କହୁଛନ୍ତି, ଏଥିରେ କୌଣସି ଗଠବନ୍ଧନର ଆବଶ୍ୟକତା ନାହିଁ।
ହୁଁ ହୁଁ
କାହିଁକିନା ମଧ୍ୟପ୍ରଦେଶରେ କଂଗ୍ରେସ ଏକାକୀ ଲଢ଼ିଲେ, ଲଢ଼ୁଛି, ଲଢ଼ିବ।
ହୁଁ
ଆପଣଙ୍କର ଛତିଶଗଡ଼ରେ କଂଗ୍ରେସ ବି ଏକାକୀ ଲଢ଼ିବ।
ଆପଣଙ୍କର ରାଜସ୍ଥାନରେ କଂଗ୍ରେସ ଏକାକୀ ଲଢ଼ିବ।
ନାଇଁ, ଏକାକୀ ଲଢିବ ମାନେ ଏଙ୍କ ପାଇଁ ଆଣ୍ଟି କାହା ବିରୋଧରେ ଲଢିବେ? କୋଉଠି ନା କୋଉଠି କଂଗ୍ରେସ ଆସିବ, ନହେଲେ ଅଖିଳେଶ ଯାଦବ ଯେମିତି କହିଲେ।
କିଛି ନାହିଁ, କଂଗ୍ରେସ ଆଉ ବିଜେପି ସେଠି ଡାଇରେକ୍ଟ ଫାଇଟ୍ ଅଛି, ତେଣୁ ସେଥିରେ ଗଠବନ୍ଧନର ଆବଶ୍ୟକତା ନାହିଁ।
ବିଲକୁଲ। ହୁଁ
ଆପଣ ଯଦି ଏବେ ଯେଉଁ କଥା କହୁଛନ୍ତି, ଏବେ ଯାହା ଦେଖାହେଉଛି, ଧର କାଲି ଆମ୍ ଆଦମୀ ପାର୍ଟି ଗଠବନ୍ଧନରେ ନ ଯାଇପାରେ ବା କେସିଆର୍ ଯିବାର ପ୍ରଶ୍ନ ଉଠୁନାହିଁ।
ହୁଁ ହୁଁ ହୁଁ
କେସିଆର୍ ବର୍ତ୍ତମାନ ଯାଇକି ସେଠି ମାନେ ମହାରାଷ୍ଟ୍ରରେ କିନ୍ତୁ ଭୋଟ ବିଭାଜନ କରିବେ ସେ ବ୍ୟବସ୍ଥାରେ ଅଛନ୍ତି।
ହୁଁ ହୁଁ
ସେ ଯେଉଁ ବିଆର୍ଏସ୍ କଥା କହିଥିଲେ, ସେ ମହାରାଷ୍ଟ୍ରରେ ବୁଲୁଛନ୍ତି।
ହୁଁ
କାଲି ତାଙ୍କ ଦଳର 12 ଜଣ ପୂର୍ବତନ ସାଂସଦ, ମନ୍ତ୍ରୀ ସେମାନେ ଯୋଗ ଦେଇଛନ୍ତି କଂଗ୍ରେସରେ।
ବିଲକୁଲ ବିଲକୁଲ। ହୁଁ ହୁଁ
ତେଣୁ ଏଠି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯଦି ଦୁଇଟା ତିନିଟା ଜାଗାରେ ଆପଣଙ୍କର ବେଙ୍ଗଲରେ ଯଦି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣ ଦେଖିବେ 2011 ମସିହାରେ ମାନେ ମମତା ବାନାର୍ଜୀ କଂଗ୍ରେସ ସହିତ ଗଠବନ୍ଧନ କରି ପ୍ରଥମ ଥର ପାଇଁ ସରକାରକୁ ଆସିଥିଲେ। ତାପରେ ତାଙ୍କର ଗଠବନ୍ଧନ ଭାଙ୍ଗିଗଲା 2016।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା ଆଗାମୀ ଚାହୁଁଛି ଯେ ଯଦି ଯେତେବେଳେ ଇଏ ମେଣ୍ଟଟା ଯଦି ପୁଣି ଥରେ ସେମାନେ ସିମଲାରେ ବସୁଛନ୍ତି ଏବଂ ମହାମେଣ୍ଟ ଗଠନ ହେଉଛି, ସେ ଅନୁସାରେ ସେମାନେ କେନ୍ଦ୍ର ପାଇଁ ଲଢୁଛନ୍ତି, ତାହେଲେ ସେମାନେ ଲୋକମାନଙ୍କ ପାଇଁ ଇଏ ଯୋଉ ମେସେଜ ବାର୍ତ୍ତା କେମିତି ଯିବ? ସେଠି ସେମାନେ ହାତ ମିଳେଇକି ଲଢୁଛନ୍ତି, ଏଠି କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ଏଗେନଷ୍ଟରେ ବା ବିରୋଧରେ କରୁଛନ୍ତି। ୱେଷ୍ଟବେଙ୍ଗଲରେ ନବା, ବାମପନ୍ଥୀ ଦଳ ତାଙ୍କର କଟ୍ଟର ବିରୋଧୀ, କଂଗ୍ରେସ କଟ୍ଟର ବିରୋଧୀ, ଟିଏମସି ତାଙ୍କ ବିରୋଧରେ ୱେଷ୍ଟବେଙ୍ଗଲରେ ଲଢିବ, କିନ୍ତୁ ଯେତେବେଳେ ସେମାନେ ଭୋଟ ଦେବେ କେନ୍ଦ୍ର ପାଇଁ, ସେଇଠି ୱେଷ୍ଟବେଙ୍ଗଲରେ ଲୋକ କାହାକୁ ଦେବେ? ବିଜେପିକୁ ଦେବେ ନା ମହାମେଣ୍ଟରେ କାହାକୁ ସେଠି ଦେବେ?
ଶୁଣନ୍ତୁ, ତାଙ୍କର ଯେତେବେଳେ ସିଟ୍ ସେୟାରିଂ ହେବ ସେଇ ଅନୁସାରେ ସେମାନେ ଭୋଟ ଦେବେ ସେତେବେଳେ ଲୋକ।
ହୁଁ
କିନ୍ତୁ ସେଇଠି ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି, କମ୍ୟୁନିଷ୍ଟ ସହିତ ଟିଏମସି ଯିବାଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ।
ବିଲକୁଲ ବିଲକୁଲ।
ଇଭିନ୍ ବି କଂଗ୍ରେସର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, କେରଳରେ ସେମାନେ କମ୍ୟୁନିଷ୍ଟ ସହିତ ଡାଇରେକ୍ଟ ଫାଇଟ୍ କରିବେ କିନ୍ତୁ ବେଙ୍ଗଲରେ ଯିବେ, ଏଇଟା ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍।
ହୁଁ ହୁଁ ନାଇଁ, ମୁଁ ଆଜ୍ଞା।
ଅଦରୱାଇଜ୍ ଆପଣ ଅଲଗା ଯେଉଁ ରାଜ୍ୟ ଦେଖିବେ, ଆପଣଙ୍କର ଉତ୍ତରପ୍ରଦେଶ ଆଉ କାଲି ବେଙ୍ଗଲ ସରିଗଲେ ଅଲଗା କେଉଁଠି ତାଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ହୁଁ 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 ଆଚ୍ଛା।
କାଲି ଯଦି ମାନେ ଆପଣ ଦେଖିବେ, ଗତ ଥର ମାନେ ଯେତେବେଳେ ମାନେ ଆମ୍ ଆଦମୀ ପାର୍ଟି ସରକାର କଲା, 67 ସିଟ୍ରେ ମାନେ ଜିତିକି କଲା ଆଉଟ୍ ଅଫ୍ 70, ତାପରେ 62।
ହୁଁ ନାଇଁ, ବିଲକୁଲ। ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଲୋକସଭା ନିର୍ବାଚନରେ ସେମାନେ 5ଟା ଜାଗାରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିଲା ଯେ
ନାଇଁ, ବିଲକୁଲ ନାଇଁ। ଆମେ ସ୍ପ୍ଲିଟ୍ କେମିତି ଭୋଟିଂ ହଉଛି ଏମପି ଆଉ ଏମଏଲଏ ଇଲେକ୍ସନରେ ଆମେ ଦେଖିଛେ, ଲୋକ ସେତିକି ଚାଲାକ ହେଇଗଲେଣି।
ଦେଖିଲେ। ତେଣୁ ସେଥିରେ ବହୁତ ମାନେ ଶୁଣନ୍ତୁ, ତାପରେ ଯେତେବେଳେ ଆମ୍ ଆଦମୀ ପାର୍ଟି ତାଙ୍କର ଯେତେବେଳେ କଣ୍ଡିସନ ରଖିଲେ ଯେ ପଞ୍ଜାବ, ଦିଲ୍ଲୀ ଆମକୁ ଛାଡ଼ିଦେବ କଂଗ୍ରେସ, ସେଇଟା କେବେ ସମ୍ଭବ ନୁହଁ।
ହୁଁ ହୁଁ ଓକେ।
କଂଗ୍ରେସ ଗୋଟେ ଛାଡ଼ିଦେବ, ଜାତୀୟ ଦଳ ତାଙ୍କୁ ଛାଡ଼ିଦେବାଟା ସମ୍ଭବ ନୁହଁ।
ନାଇଁ।
ତେଣୁ କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ ଗଠବନ୍ଧନଟା ବର୍ତ୍ତମାନ ହେଇଛି, ଏଇଟା ନିଶ୍ଚିତ ଭାବରେ କାମ କରିବ।
ହୁଁ ହୁଁ
ଆଉ ସେମାନେ କେତେ କ'ଣ କରିବେ ନ କରିବେ, ଆଜି ଯେଉଁ ଶୁଣନ୍ତୁ, ଆଜି ଯେଉଁ ମୋଦି ଯେଉଁ କଥା କହିଛନ୍ତି, ପରିବାରବାଦ କଥା, ଇଏ କଥା, ଏଇଟା ପୁରୁଣା କଥା।
ଓକେ। ହୁଁ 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 ଭ୍ରଷ୍ଟାଚାର।
ମୁଁ ତ କହିବି ଯେ ସବୁଠୁ ବଡ଼ ପରିବାରରୁ ଆସିଛନ୍ତି ମୋଦି, ସେ ସଂଘ ପରିବାରରୁ ଆସିଛନ୍ତି, ସେଇ ପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହୁଁ ହୁଁ ଆଚ୍ଛା। ହଁ
ଆଉ ସବୁ ଦଳରେ ପରିବାରବାଦ ଅଛି ଆଜ୍ଞା, ଆଞ୍ଚଳିକ ଦଳମାନଙ୍କରେ ପରିବାରବାଦ ରହିବାଟା ସ୍ୱାଭାବିକ କଥା।
ଆଜ୍ଞା, ଇଏ ତ ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ରେଟୋରିକ ରହିବା କଥା ରହିବ, କିଛି ତ ସମାଲୋଚନା କରିବେ। କିନ୍ତୁ ରଜନୀ ବାବୁ, ଯେତେବେଳେ ସ୍ୱାଧୀନ ବାବୁ ଗୋଟେ ଭଲ କଥା କହୁଛନ୍ତି, ହୁଏତ ରାଜ୍ୟ ଗୁଡ଼ିକରେ କିଛି ଥାଇପାରେ, କିନ୍ତୁ ଯେତେବେଳେ ଆପଣ କେନ୍ଦ୍ର ପାଇଁ ଲଢ଼ିବେ ସେତେବେଳକୁ ସବୁ ସିଟ୍ ସେୟାରିଂ ହେଇଯିବ। କିନ୍ତୁ ପ୍ରକୃତରେ ଲୋକମାନଙ୍କ ପାଖରେ ଆପଣ ଠିକ ସେଇଭଳି ଭାବରେ ପ୍ରଭାବୀ ଢଙ୍ଗରେ ସେଥିପାଇଁ ପହଞ୍ଚି ପାରିବେ ତ?
ପ୍ରଥମ କଥା, ଆପଣଙ୍କର ଯେଉଁ ଦୁଇଟି ଚିନ୍ତା ଯେ କେନ୍ଦ୍ରୀୟ ସ୍ତରରେ ଯେତେବେଳେ ନିର୍ବାଚନ ଲଢ଼ାଯିବ ଲୋକ କାହିଁକି ଆପଣଙ୍କୁ ଗ୍ରହଣ କରିବେ ଯଦି ରାଜ୍ୟ ସ୍ତରରେ ଆପଣ ଫାଇଟ୍ କରୁଛନ୍ତି।
ହୁଁ
ଦେଖନ୍ତୁ, ନିଶ୍ଚିତ ରୂପରେ ଭାରତବର୍ଷର ଜନସାଧାରଣ ବର୍ତ୍ତମାନ ବୁଝିସାରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଆଉ ଅଧିକ ସୁଯୋଗ ଦେଲେ ଭାରତବର୍ଷ ପ୍ରତି କେତେ ବଡ଼ ବିପଦ ଚାଲି ଆସିବ।
ହୁଁ
ଯୁବକ, ମହିଳା, ଛାତ୍ର, ଏପରିକି କୃଷକମାନେ ସମସ୍ତେ ବୁଝିସାରିଛନ୍ତି। ଏପରିକି small and medium scale business houses ସମସ୍ତେ ଆଜି ଭୀତତ୍ରସ୍ତ ହେଇଛନ୍ତି ଯେ ଯେଭଳି ଭାବରେ ହେଲେ ଭାରତବର୍ଷକୁ ରକ୍ଷା କରିବାକୁ ପଡ଼ିବ, ଭାରତବର୍ଷର ଅର୍ଥନୀତିକୁ ରକ୍ଷା କରିବାକୁ ପଡ଼ିବ, ଭାରତବର୍ଷର ବିଧି ବ୍ୟବସ୍ଥାକୁ ରକ୍ଷା କରିବାକୁ ପଡ଼ିବ।
ବିଜେପି କହୁଛି 303 ରୁ ଅଧିକ ଆସିବ।
ଟିକେ ଆପଣ କହିବାର କିଛି ଅସୁବିଧା ନାହିଁ। ସେ ତ କର୍ଣ୍ଣାଟକରେ କହିଥିଲେ ଆମେ ଏଥର ଦ୍ୱିତୀୟ ଥର ଆମେ ଜିତିବୁ, ଡବଲ ଇଞ୍ଜିନର ସରକାର ହବ, ଏବଂ କେତେଟା ସିଟ୍ ମଧ୍ୟ କହିଦେଇଥିଲେ।
ହୁଁ
ଖୋଦ ମୁଖ୍ୟମନ୍ତ୍ରୀ ନିଜେ, ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଗୃହମନ୍ତ୍ରୀ ପ୍ରଚାର ଦାୟିତ୍ୱ ନେଇଥିଲେ।
ଏଇ ଯୋଉ ପାଞ୍ଚଟି ରାଜ୍ୟରେ ଅଛି, ରଜନୀ ବାବୁ, ମୁଁ ଆପଣଙ୍କୁ ଯାହା ପଚାରୁଛି ପ୍ଲିଜ କହନ୍ତୁ, କାରଣ ଅନ୍ୟମାନଙ୍କ ପାଖକୁ ଯିବୁ।
ଟିକେ ଟିକେ
ପାଞ୍ଚ ରାଜ୍ୟରେ ହବାର ଅଛି, କଂଗ୍ରେସ କେତେଟାରେ ଆସିବ?
ଆପଣ ପାଞ୍ଚଟି ରାଜ୍ୟରୁ ଆପଣଙ୍କୁ ଆଜି ପାଖରୁ ମୁଁ କହିଦେଉଛି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ କଂଗ୍ରେସ ନିଶ୍ଚିତ ରୂପେ ଜିତିବ।
ହୁଁ ହୁଁ ଓକେ।
ବାକି ଦୁଇଟି ରାଜ୍ୟ ନା, ତେଲେଙ୍ଗାନାରେ ମଧ୍ୟ ଦେଖନ୍ତୁ, ତେଲେଙ୍ଗାନାର ସମୟ ଅଛି, ମୁଁ ହଠାତ୍ କିନା କହିଦେବି ଯେ କଂଗ୍ରେସ ଜିତିଯିବ ଏ ପ୍ରକାର ଗୋଟେ, କିନ୍ତୁ
ତେଲେଙ୍ଗାନା କ୍ୱେଶ୍ଚିନ୍? ଆଚ୍ଛା, ଓକେ। ଇଏ ନିଶ୍ଚିତ ତିନିଟା। ରାଜସ୍ଥାନରେ ଯୋଉ କଳିଗୋଳ କିଛି ଆପଣଙ୍କର ଇମ୍ପାକ୍ଟ ପକେଇବନି ଲୋକମାନଙ୍କ ଉପରେ?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, କଳିଗୁଳ ନୁହେଁ, ଖୁବ୍ କମ୍ ସମୟ ଭିତରେ ନେତା ରହିବେନି ବୋଧେ, ଆରେଷ୍ଟ ହେଇକି ଯିବେ ଏବଂ ଆଉ ବାକି ତକ କଂଗ୍ରେସରେ ଜଏନ୍ କରିବେ। ହରିୟାଣାରେ ତାଙ୍କ ସରକାର ଅଛି ନା ନାହିଁ?
ଓକେ, ଠିକ ଠିକ।
ଆଜି କ'ଣ ହେଇଛି? ଆପଣ ଟିକେ ଗୋଟିଏ କଥା କୁହ, ଗୋଟିଏ ମିନିଟ୍।
ହୁଁ ହୁଁ
ମୁଁ ଆଶା କରୁଥିଲି ଆପଣ ବିଜେପି ଦଳର ପ୍ରବକ୍ତାଙ୍କୁ ପଚାରିବେ, ଯେତେବେଳେ କହୁଥିଲେ ସମାଜ ମଙ୍ଗଳ କଥା କହୁଥିଲେ, ଗରିବ କଲ୍ୟାଣ ଯୋଜନା କଥା କହୁଥିଲେ। ଭାରତବର୍ଷରେ ଆଙ୍କ ସରକାର 2020ରୁ 2023 ଭିତରେ 44 କୋଟି ଗରିବ ଲୋକଙ୍କୁ ସୃଷ୍ଟି କରିଛନ୍ତି।
ହୁଁ
କଂଗ୍ରେସ ସରକାର ସମୟରେ 2014 ଭିତରେ ପାଖାପାଖି ଆମେ 15 କୋଟି ଲୋକଙ୍କୁ ଗରିବୀରୁ ରେଖାରୁ ଉପରକୁ ଉଠେଇଥିଲୁ।
ଆଚ୍ଛା, ଓକେ।
ସେ 15 କୋଟି ତ ଗଲେ ଗଲେ, ଆଜି 44 କୋଟି ଲୋକ।
ଆଚ୍ଛା,
ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷ ପ୍ରତି ଏତେ ସମର୍ପିତ ଯେ ଏତେ ଗରିବ କାହିଁକି ସୃଷ୍ଟି ହଉଛନ୍ତି?
ସମସ୍ତଙ୍କୁ ଗରିବ କରିଦେଇଛନ୍ତି। ଆଚ୍ଛା, ଓକେ, ସେଇ ପ୍ରଶ୍ନର ଉତ୍ତର ମୁଁ ଲକ୍ଷ୍ମଣ ବାବୁ, ଗରିବ
ୟାର ଉତ୍ତର କିଏ ରଖିବ?
କଂଗ୍ରେସ ନା ନା,
କମଉନାହାନ୍ତି, ବରଂ ଗରିବ ବଢିବାରେ ଲାଗିଛନ୍ତି,
ମୁଁ କହୁନି,
ଗରିବୀ ହଟାଅ ନାରା ଦେଇଥିଲା କଂଗ୍ରେସ।
ଦରଦାମ ବଢିବାରେ ଲାଗିଛି।
ସରକାରଙ୍କ ତଥ୍ୟ କହୁଛି।
ଶୁଣନ୍ତୁ ଶୁଣନ୍ତୁ, କଂଗ୍ରେସ ନାରା ଦେଇଥିଲା ଗରିବ ହଟାଅ, ଗରିବୀ ହଟାଅ ନ କହି ଗରିବ ହଟାଅ, ଗରିବ ହଟାଅ କହିଲା। ଏବଂ ଗରିବ ଏ ଦେଶର କିଭଳିଆ ତଳିତଳାନ୍ତ ଅବସ୍ଥାକୁ ଥିଲେ, ଯାହାକୁ ଅନୁଧ୍ୟାନ କରିକି ଲୋକ ଭାଜପାକୁ ଆଣିଲେ। ସେକେଣ୍ଡ କଥା, ଯେଉଁ ଗରିବ କଲ୍ୟାଣର କାମ ଆମେ କରୁଛୁ, ସେମାନେ ସେ କଥାକୁ ବୁଝିପାରୁନାହାନ୍ତି, ଯେଉଁ କାରଣରୁ ବହୁତ ସମୟରେ ଛୋଟିଆ
କେହି ବୁଝିପାରିଲେନି, କେବଳ ଆପଣ
ଗରିବୀ ହଟା,
ଛୋଟିଆ କଥାକୁ ବିରୋଧ କରୁଛନ୍ତି।
ଏକା ବୁଝିଲେ,
ଦେଖନ୍ତୁ, ଯେତେବେଳେ ଗରିବ,
ହଁ, ଗରିବ କଲ୍ୟାଣ ହଉଛି ପ୍ରକୃତରେ?
କେହି ବୁଝିଲେନି।
ପେଟ୍ରୋଲ ଚାଉଳଠୁ
ଶୁଣନ୍ତୁ,
ପେଟ୍ରୋଲ,
ନେଇକି ଆପଣ ସବୁ
ଯେତେବେଳେ
ଡିଜେଲ, ଲୁଣ, ବିସ୍କୁଟ,
ଡାଲି।
ଟୀକା ଯୋଜନାଟି ଆମେ କଲୁ, ଟୀକାକୁ ପ୍ରଥମେ ବିରୋଧ
ଖଇ, ଉଖୁଡ଼ା ଉପରେ ଜିଏସଟି ଲଗାଇଲେ,
ଶୁଣିଦେବା, ଶୁଣିଦେବା,
କଲେ। ଏ ଭାଇ, ଶୁଣିବାକୁ
କେହି ବୁଝିଲେନି।
ଟିକେ ଶୁଣିଦେବା, ଆମ
ଚେଷ୍ଟା କର।
ଆମ୍ବାନୀ ଆଦାନୀକୁ ପଇସା
ପାଖରେ ବହୁତ କମ ସମୟ।
ହଁ,
ଛାଡ଼ିଲେ, କେହି
ରଜନୀ ବାବୁ, ଆପଣଙ୍କୁ ବହୁତ ସମୟ ଦେଇଛି।
ଏ କଂଗ୍ରେସ ନିଜ ସ୍ଥିତି ଖୋଜୁଛି,
ବୁଝିପାରିଲେନି।
ହୁଁ
ବର୍ତ୍ତମାନ ନିଜର ବଞ୍ଚିବାର ରାହା ଖୋଜୁଛି।
10,97,000 କୋଟି ଟଙ୍କା ବ୍ୟାଙ୍କରୁ ହଡପ ହେଇଗଲା, କେହି ବୁଝିପାରିଲେନି।
ତା ଛଡ଼ା କଂଗ୍ରେସ ନିକଟରେ କୌଣସି ଦେଶ ପାଇଁ, ସମାଜ ପାଇଁ ମୁଦ୍ଦା ହିଁ ନାହିଁ।
ହୁଁ
କଂଗ୍ରେସ ଯୋଉ ଯୋଉ ନାରା ବର୍ତ୍ତମାନ ଦଉଛି, ଗରିବ ହଟାଅ ନାରା, ଗରିବ କଲ୍ୟାଣ ନାରା, ଏଗୁଡ଼ା ସେମାନଙ୍କ ପୁରୁଣା ହେଇଯାଇଛି।
ହୁଁ ହୁଁ ହୁଁ
ଲୋକ ବୁଝି ଯାଇଛନ୍ତି ଏମାନେ କେତେ ଗରିବର ପକ୍ଷରେ ଅଛନ୍ତି।
ଭ୍ରଷ୍ଟାଚାର କେବଳ ତାଙ୍କ ଶାସନ କାଳରେ ହଉଥିଲା, ଆପଣଙ୍କ କାଳରେ
ତାଙ୍କର କିଛି ହେଇନି।
ଦେଖନ୍ତୁ,
ସେ
ଭ୍ରଷ୍ଟାଚାର ନାହିଁ।
ଆମ ଶାସନ କାଳରେ କ'ଣ ଆମେ କରୁଛୁ ସେଟା 14 ମସିହାରୁ 19
ପୁରା ଲକ୍ସ ସାବୁନ, ନିର୍ମା,
ଓକେ, ୱାସିଂ ମେସିନରେ ଧୋଇ ହେଇଯାଉଛି ବିଜେପିର।
ମସିହା ପର୍ଯ୍ୟନ୍ତ ଲୋକ ଦେଖି ସାରିଲେ। ତା ଉପରେ ମଧ୍ୟ ଲୋକ ବିରୋଧ କଲେ, କିନ୍ତୁ ଲୋକ ତାକୁ ସ୍ୱୀକାର କଲେ ନାହିଁ।
ପୁରାପୁରି ନିର୍ମା। ହିମନ୍ତ ବିଶ୍ୱ ଶର୍ମା ନିର୍ମା କେକ୍।
ଲୋକ ତାଠାରୁ ଅଧିକ ସଂଖ୍ୟାରେ ଆମକୁ ବିଜୟୀ କରେଇଲେ। ଠିକ ସେଇଭଳି ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ହେବ।
ଆଚ୍ଛା,
ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ।
24ରେ
24ରେ ଯେଉଁମାନେ ଅଛନ୍ତି, କାହା ଉପରେ ସମାଜର ଲୋକଙ୍କର ବିଶ୍ୱାସ, ଭରସା ଏବଂ କୌଣସି ପ୍ରକାର ବିଲିଭ ନାହିଁ। ଟ୍ରଷ୍ଟ ଡେଫିସିଟ୍ ଭିତରେ ଆଜି ସବୁ ଦଳ ବୁଡ଼ିକି ରହିଛନ୍ତି।
ବର୍ତ୍ତମାନ ବି ଜିରୋ ଆପଣ ସାଉଥରେ,
କେବଳ ଟ୍ରଷ୍ଟ
ଦେଖନ୍ତୁ,
ଏଟାକୁ ଦେଖିବାକୁ ପଡିବ।
ୱର୍ଦି ହଉଛନ୍ତି ନରେନ୍ଦ୍ର ମୋଦି, ଯିଏ ପ୍ରତିଦିନ
ଶେଷ ମତାମତ ମୁଁ ନେବି।
ସାଉଥରେ ଆମେ କାମ
ନା, ସେଇଟା ଯୋଉ
ମିଛ କହିବ।
କରୁଛୁ ଏବଂ
କହିଲେ
ଟ୍ରଷ୍ଟ ୱର୍ଦି ହଉଛନ୍ତି ଭାରତବର୍ଷର ଜଣିଏ ବ୍ୟକ୍ତି,
ସାଉଥରେ ମଧ୍ୟ ଆମେ ଧୀରେ ଧୀରେ
ଓକେ
ଯିଏ
ଆଗକୁ ବଢିବୁ।
ସେଇଟା
ଆଜ୍ଞା, ଲଳିତ ବାବୁ, ଲାଷ୍ଟ ରିଆକ୍ସନ ଲଳିତ ବାବୁ।
ପ୍ରତିଦିନ ସକାଳୁ ସନ୍ଧ୍ୟା ମିଛ କହିବ, ନାଟକ କରିବ, ଡ୍ରାମାବାଜ କରିବେ, ସେଇ ହଉଛନ୍ତି ଟ୍ରଷ୍ଟ ୱର୍ଦି।
ନାଇଁ,
ଆଜ୍ଞା,
ବ୍ୟକ୍ତିଗତ ଗାଳି
ଆରେ,
ଆପଣଙ୍କ ଗୋଟେ
ଗୁଲଜ,
ଯୁବକମାନଙ୍କୁ ଚାକିରି କାହିଁକି
ମିନିଟ,
ବ୍ୟକ୍ତିଗତ ଆକ୍ଷେପ କରି କଂଗ୍ରେସ ଆଜି
ଦେଇପାରିଲନି? 45 ବର୍ଷର ସର୍ବୋଚ୍ଚ ସୀମା
ଶେଷ
ରସାତଳଗାମୀ ହେଇଛି।
ଅତିକ୍ରାନ୍ତ କଲା।
ମତାମତ ଲଳିତ ବାବୁଙ୍କର।
କଂଗ୍ରେସ ଆଜି
ଭାରତବର୍ଷର ବ୍ୟାଙ୍କକୁ
ଲଳିତ
ରସାତଳଗାମୀ,
କିଏ ଲୁଟ୍ କରୁଛି?
ବାବୁ ଜାତୀୟ ପାର୍ଟି ତ ହେଇଯାଇଛନ୍ତି।
ଯେହେତୁ ଅନ୍ୟକୁ ଗାଳି ଦେବା,
ଆପଣ ରୁଷରୁ ତେଲ
ଗୋଟେ ମିନିଟ,
ଲୋକଙ୍କୁ ଭର୍ତ୍ସନା କରିବା,
ଆଣୁଛନ୍ତି ଏତେ ଶସ୍ତାରେ, ଭାରତର ଜନସାଧାରଣଙ୍କୁ ଏତେ
ଗୋଟେ ମିନିଟ, ଗୋଟେ ମିନିଟ।
ଲୋକଙ୍କ ନାଁ ଧରିକି ଗାଳି ଦେବା ଏମାନଙ୍କର
ଦାମରେ କାହିଁକି ବିକ୍ରି କରୁଛନ୍ତି?
Okay
ୟାର ଉତ୍ତର କିଏ ଦବ?
ବଂଶଗତ ପରମ୍ପରା, ଏମାନଙ୍କର
okay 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 okay.
ଭାରତବର୍ଷର ଅର୍ଥନୀତି ଆଜି ତଳିତଳାନ୍ତ କାହିଁକି?
ପୈତୃକ ମୂର୍ଖତା।
କିଏ ଉତ୍ତର ଦବ?
ଏମାନେ ବାରମ୍ବାର ଲୋକଙ୍କୁ ଗାଳି ଦେଲେ
66 ଲକ୍ଷ
ମାନେ ଏମାନଙ୍କୁ ଚୁପ୍ କରାନ୍ତୁ
ଲଳିତ ବାବୁଙ୍କୁ ଟିକେ କହିବାକୁ ଦେବା।
ଅଣୁ କ୍ଷୁଦ୍ର ବ୍ୟବସାୟୀ କୁଆଡ଼େ ଗଲେ?
ରଜନୀ ବାବୁ, ବହୁତ ଅଧିକ ସମୟ ଆଜି ମୁଁ ଦେଇଛି।
ଉଚିତ ନୁହଁ।
ଲଳିତ ବାବୁ, ଜାତୀୟ ପାର୍ଟି ତ ହେଇଗଲେଣି, କିନ୍ତୁ କାର୍ଯ୍ୟକଳାପ ବା ଯୋଉ ପ୍ରକାର ପ୍ରଭାବ ପଡ଼ିବା କଥା ଆପଣ ଦେଖେଇ ପାରିବେ 24ରେ?
ଆଜ୍ଞା। ଦେଖନ୍ତୁ, Aam Aadmi Party fastest growing political party ଇଣ୍ଡିଆରେ, ଯେଉଁଟାକି ନ୍ୟାସନାଲ୍ ପାର୍ଟି ହେଇଛି। ତ ନ୍ୟାସନାଲ୍ ପାର୍ଟି ହେଇଛି ମାନେ ଏତେ ଶୀଘ୍ର, ଏତେ ଜଲ୍ଦି ହେଇଛି ମାନେ ଲୋକଙ୍କର ଆପଣ ଦେଖିବେ ଓଡ଼ିଶାରେ ବି ସବୁ ଷ୍ଟେଟ୍ରେ ଆମ୍ ଆଦମୀ ପାର୍ଟିର ଯେଉଁ ପପୁଲାରିଟି ବହୁତ, ଗ୍ରାଫ ବହୁତ ବଢ଼ିଛି। ସବୁ ଷ୍ଟେଟ୍ରେ ଆମର ସଂଗଠନ ହେଇସାରିଲାଣି। ଆପଣ ରାଜସ୍ଥାନ, ଆଜ୍ଞା, ନାଇଁ, ମୋତେ କୁହନ୍ତୁ, ମାନେ ମୋତେ କୁହନ୍ତୁ, 2014 ପାଖରୁ 2024 ପର୍ଯ୍ୟନ୍ତ ମୋଦିଜୀ ଖାଲି କହୁଛନ୍ତି, ଖାଲି ନାରା ଉପରେ ନାରା ଦେଉଛନ୍ତି, ବଟ୍ କିଛି ତାର ଅମଳ କରିଛନ୍ତି?
ଯେବେ 24ରେ ତ ସେଟା ଜଣା ପଡ଼ିଯିବ ଆଜ୍ଞା, ଆପଣ ନିଜ ନିଜ ଢୋଲ ନିଜେ କାହିଁ ପିଟିବା, ଜଣା ପଡ଼ିବ। କାରଣ ଗୁଜୁରାଟରେ ଆପଣ ଦେଖିଲେ, ଉତ୍ତରାଖଣ୍ଡରେ ଦେଖିଥିଲେ। ହଁ ହଁ ହଁ,
ଗୋଟିଏ କାମ ମୋଦିଜୀ ଗଣେଇ ପାରୁନାହାନ୍ତି। ଆଜି ଆସି କହୁଛନ୍ତି କରପସନ, ସେଇ 2014ରେ ଯାହା କହିଥିଲେ।
ଉତ୍ତର ରଖୁଛ,
କରପସନ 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 ଆପଣଙ୍କ ଇଏରେ ନାହିଁ, ଆପଣ ଆସୁନି।
ଇଏ କ'ଣ ନେପୋଟିଜିମ୍ କଥା କହୁଛନ୍ତି? କ'ଣ ନେପୋଟିଜିମ୍ ହବ?
ହଁ,
ଜୟ ଶାହ କିଏ?
ହୁଁ ହୁଁ ହୁଁ
ସେ କୁଆଡ଼ୁ ଆସିଲା? ଅମିତ ଶାହ ପୁଅ ଛଡ଼ା ସିଏ ଆଉ କ'ଣ ତାର ପରିଚୟ, ଯିଏକି ବିସିସିଆଇର ସେକ୍ରେଟାରୀ ହେଇଗଲା?
ହୁଁ ହୁଁ ଓକେ
କିଏ ସିଏ? ତ ଆପଣ ସେ ମୋଦିଜୀ ଯାହା କହୁଛନ୍ତି, ତାଙ୍କର ନିଜର ହୋମ୍ ମିନିଷ୍ଟର ପୁଅ ହେଲେ ନେପୋଟିଜିମ୍।
ହୁଁ ଓକେ।
ତ ଇଏ କ'ଣ କହୁଛନ୍ତି? ଇଏ ମୋଦିଜୀ କେବଳ ନାରା ଛଡ଼ା ଇଏ ଗୋଟିଏ କାମ ଗଣେଇ ପାରୁନାହାନ୍ତି, ଗୋଟିଏ କାମ।
ଲୋକ ଆପଣ ଯୋଉ କଥା କହୁଛନ୍ତି ବିଶ୍ୱାସ କରିବେ। ହୁଁ ହୁଁ ଆଚ୍ଛା, ହଁ, ମୁଁ
ନା ମହିଳା ସନ୍ତୁଷ୍ଟ ଅଛନ୍ତି। ଆଜି ଦେଶରେ ବେରୋଜଗାରୀର ପିକ୍ରେ, ଆଜି ଅନଏମ୍ପ୍ଲୟମେଣ୍ଟର ପିକ୍ରେ,
ୱାନ୍ ଲାଇନ୍ ଉତ୍ତର ଦେବା।
ଓକେ ଓକେ, 10 ସେକେଣ୍ଡ ଆପଣଙ୍କୁ
ଦେଶରେ ପ୍ରାଇସ୍ ରାଇଜ୍ ସବୁଠୁ ହାଇରେ।
ହଁ,
ଦେବି।
ଆପଣ ଇଏ ଟମାଟୋ କହୁଥିଲେ, ଆଜି ଆପଣ କହୁଥିଲେ 100 ଟଙ୍କା ଟମାଟୋ।
100 ଟଙ୍କା। ହୁଁ,
ଆଉ ବର୍ତ୍ତମାନ ଯଦି ପଚାରିବେ ନିର୍ମଳା ସୀତାରାମଙ୍କୁ, ଫାଇନାନ୍ସ ମିନିଷ୍ଟର, ସିଏ କହିବେ ମୁଁ ଟମାଟୋ ଖାଇନି ବା।
ଇଏ ଖାଏନି। ଓକେ ଓକେ, ଏଇଟାକୁ ନେଇକି
ଯେତେବେଳେ ପିଆଜ 100 150 ଟଙ୍କା ହେଇଗଲା, କହିଲେ ମୁଁ ପିଆଜ ଖାଇନି। ନା, ଇଏ କ'ଣ?
ଦେଖନ୍ତୁ,
ଲାଷ୍ଟ ରିଆକ୍ସନ 10 ସେକେଣ୍ଡ ଆପଣଙ୍କୁ, 10 ସେକେଣ୍ଡ।
ଆରେ ଦେଶରେ ଲୋକେ ଏଠି ମରୁଛନ୍ତି।
ହଁ ହଁ ହଁ, ବାସ୍ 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 ଆଜ୍ଞା।
ଗ୍ୟାସର ରେଟ୍ କେତେ? ସିଲିଣ୍ଡର ରେଟ୍ 1150 ଥିଲା। କେତେ ଥିଲା?
ନା, ଇଏ ଦରଦାମ
କେତେ?
410 ଟଙ୍କା,
ଯେ
400 ଟଙ୍କାର ସିଲିଣ୍ଡର।
410 ଟଙ୍କା ମାତ୍ର ଥିଲା।
ଇଏ କ'ଣ ଲୋକେ ଜାଣୁନାହାନ୍ତି?
ଠିକ ଅଛି।
ମତେ ଟାଇମ୍ ଅଫ୍ ହେଇଯିବ ଆଜ୍ଞା, 10
ये मोदी जी
ଆମ ଆଦମୀ
ସେକେଣ୍ଡ।
खाली बोल बचन, बोलता ज्यादा है, करता कुछ नहीं है।
ପାର୍ଟି, ଆମ ଆଦମୀ ପାର୍ଟି ଏ କଥା ଯାଇକିରି ଗୁଜୁରାଟରେ କହିଥିଲା, ତାଙ୍କୁ ଲୋକ ଭର୍ତ୍ସନା କଲେ।
ये बोल बचन खाली कर बोलता रहता है।
ଏମାନେ କଳା ମୁହଁ ପକେଇକିରି ଗୁଜୁରାଟରୁ ଆସିକି ଶୋଇଲେ ଦିଲ୍ଲୀରେ।
ଆଚ୍ଛା,
ଗୁଜୁରାଟରେ ଏଇ କଥା କହୁଥିଲେ ଆଉ ସରକାର କରିଦେବୁ କହୁଥିଲେ।
ନାଇଁ ଇଏ ଓକେ, ବହୁତ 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 ଧନ୍ୟବାଦ,
ଗୁଜୁରାଟରେ ତାଙ୍କ ଅବସ୍ଥା କଣ ହେଲା? ଲୋକ ତଳିତଳାନ୍ତ କଲେ। ଅଯଥା କଥା କାହିଁ
କ'ଣ ହେଲା,
ବହୁତ ବହୁତ ଧନ୍ୟବାଦ
ଗପୁଛନ୍ତି?
କ'ଣ ହେଲା ଆପଣ
ସ୍ୱାଧୀନ ବାବୁ, ଲକ୍ଷ୍ମଣ
ଜନାଧାର
ଜାଣିଛନ୍ତି ଭଲସେ,
ବାବୁ, ଲଳିତ ବାବୁ ଏବଂ ରଜନୀ ବାବୁ।
ନାହିଁ ୟାଙ୍କ ସପକ୍ଷରେ। ଏମାନେ କୋଉ ଆଧାରରେ ସରକାର କରିଛନ୍ତି?
ସବୁ ଭଲସେ ଜାଣିଛନ୍ତି।
ଦିନେ କମ ଦିନ ଖୁଲାସା ହବ, ପଞ୍ଜାବରେ କେମିତି
ଆପଣମାନେ ରାଜନୀତି ଦଳ ଅନେକ କଥା କହିବେ, ଏଠି
ବିଜେପିକୁ ନା
ସରକାର କରିଛନ୍ତି,
କହିବେ, ଲୋକଙ୍କ
ଗୋଟିଏ ରିଜନ,
ଧୀରେ ଧୀରେ ଖୋଲା ହଉଛି
ସାମ୍ନାରେ କହିବେ, କିନ୍ତୁ ଲୋକ
ଗୋଟିଏ କିଛି ରିଜନ
ତଥ୍ୟ।
ବହୁତ ଅଧିକ ଜାଣିଲେଣି।
ଅଛି ଯେ ମୋଦିଜୀକୁ କିଏ ଭୋଟ ଦବ।
ଏମାନେ ଲୋକଙ୍କୁ ଗାଳି ଦେବା ଶିଖିଛନ୍ତି।
2024 ଅଛି, ତା ଆଗରୁ
କେଜରିୱାଲ ବୁଲି ବୁଲି ଗାଳି ଦିଅନ୍ତି।
ଯେତେବେଳେ ଆସିଲେ ମୋଦିଜୀ କହିଲେ
ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ସେଇଠୁ ଜଣା ପଡିଯିବ ପ୍ରକୃତରେ
ସାରା ଇଣ୍ଡିଆରେ ଗାଳି ଦେବା ଛଡା ଆଙ୍କ ପାଖରେ କିଛି ରାସ୍ତା ନାହିଁ।
ଗାଳିବା ମୋଦିଜୀ ଦଉଛନ୍ତି, 60 महीना दे दीजिए भाइयों बहनों।
ଲୋକ କଣ ଚିନ୍ତା କରୁଛନ୍ତି, ଅନ୍ତତଃ ଗୋଟେ ଜଣା ପଡିଯିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। 9 PM ଡିବେଟ୍ର ସମୟ ହେଇଯାଇଛି ବର୍ତ୍ତମାନ, ଆଜି ପାଇଁ ଏଇଠି ରଖିବା। ନମସ୍କାର।